ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଏଇ ଫ୍ରେଶ୍ ଏପିସୋଡରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରିବା ପାଇଁ ମୁଁ ଆସିକି ପହଞ୍ଚି ଯାଇଛି ସୋମା ମହାପାତ୍ର। ଆଜି ନବରାତ୍ରିର ପଞ୍ଚମ ଦିନରେ ଆମେ ଅଛୁ। ପଞ୍ଚମ ଦିନରେ ମା ସ୍କନ୍ଦ ମାତାଙ୍କ ପୂଜା କରାଯାଇଥାଏ, ଯାହାକି ପୂଜା କଲେ ମାତୃତ୍ୱ, କ୍ଷମା ଏବଂ ଦୟାର ସେ ମା ପ୍ରତୀକ। ତ ଆପଣମାନଙ୍କ ଜୀବନରେ ମଧ୍ୟ ଦୟା, କ୍ଷମା ଏବଂ ଯେଉଁମାନେ ଆମର ମହିଳାମାନେ ଅଛନ୍ତି, ସେମାନେ ବି ମଦରହୁଡ଼କୁ ବହୁତ ହି ଏନ୍ଜୟ କରନ୍ତୁ, ଏହି ଆଶା କରିକି ଆଜିର ଏଇ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଆମ ସାଙ୍ଗରେ ଯିଏ ଅଛନ୍ତି, ଦୁଇ ଜଣ ଯାକ ହେଉଛନ୍ତି ନୃତ୍ୟଗୁରୁ, କପଲ ଡାନ୍ସର୍ସ, ଡାନ୍ସର୍ସ କପଲ ଆମ ପାଖରେ ଅଛନ୍ତି, ଓଡ଼ିଶୀ ଡାନ୍ସର୍ସ, ଓଡ଼ିଶୀ ନୃତ୍ୟଗୁରୁ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଆମ ସାଙ୍ଗରେ ଅଛନ୍ତି ଦୁଷ୍ମନ୍ତ ସାର୍, ଦୁଷ୍ମନ୍ତ ମହାରଣା ସାର୍। ନମସ୍କାର ସାର୍। ଆମ ସାଙ୍ଗରେ ଅଛନ୍ତି ଟଗରୀ ଗାଇନ ମ୍ୟାଡ଼ାମ। ନମସ୍କାର ମ୍ୟାଡ଼ାମ। ବହୁତ ହି ସୁନ୍ଦର ନାଁଟି ଆପଣଙ୍କର, ଟଗରୀ, ମାନେ ଟଗର ଫୁଲରୁ ଟଗରୀ ବୋଧେ ହେଇଛି, ସେମିତି ହିଁ ଦେଖା ହଉଛନ୍ତି ଆପଣ, ସତେଜ, ସେମିତି ହିଁ ସଫା, ବହୁତ ହି ସୁନ୍ଦର ମ୍ୟାଡ଼ାମ। ଆପଣ ଦୁଇ ଜଣଙ୍କୁ ମଧ୍ୟ ନବରାତ୍ରିର ବହୁତ ବହୁତ ଶୁଭକାମନା। ତ ଆରମ୍ଭ କରିବା, କେମିତି ଅଛନ୍ତି ଦୁଇ ଜଣ ଯାକ?
ବହୁତ ଭଲ।
ବହୁତ ହି ଭଲ। ମାନେ ଦୁଇ ଜଣଙ୍କର ଡିମ୍ପଲ ପଡୁଛି, ଦୁଇ ଜଣ ମାନେ ଦୁଇ ଜଣଙ୍କ ପାଇଁ ଗଢା ହିଁ ହେଇଛନ୍ତି ବୋଧେ। ତ ସାର୍, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଓଡ଼ିଶୀରେ ଗୋଟେ କ୍ୟାରିୟର କରିବା ଜଣେ ପୁରୁଷ ମାନେ ପିଲାଙ୍କ ପାଇଁ ଟିକେ ଆମର ସମାଜରେ ତାକୁ ଟିକେ ଆମେ ଏତେ ମାନେ ପ୍ରୋତ୍ସାହନ ଦେଉନାହିଁ କିମ୍ବା ସେଥିରେ ଆମେ ଜାଣି ବି ନଥାଉ ଯେ ଓଡ଼ିଶୀରେ ବି ଜଣେ କ୍ୟାରିୟର କରିପାରିବ ବୋଲି। ତ ଯେତେବେଳେ ଛୋଟବେଳୁ ଆପଣ ଆରମ୍ଭ କରିଥିଲେ ସାର୍, ମାନେ ପିଲାଦିନ କଟିଥିଲା, ସେତେବେଳେ କ'ଣ ଜାଣିଥିଲେ ଯେ ଆମେ ଓଡ଼ିଶୀରେ ହିଁ ନାଁ କରିବାକୁ ଚାହୁଁଛି ବୋଲି?
ହଁ, ପ୍ରଥମତଃ ମୁଁ ଗୋଟିପୁଅରୁ ଆସିଛି। ପ୍ରଥମେ ଗୋଟିପୁଅ, ପିଲାଟି ଦିନରୁ ଗୋଟିପୁଅ ଶିଖୁଥିଲି। ରଘୁରାଜପୁର ଶିଳ୍ପ କ୍ଷେତ୍ର ଯୋଉଟା ଆମର କ୍ରାଫ୍ଟ ଭିଲେଜ ଅଛି, ଦଶଭୁଜା ଗୋଟିପୁଅ ଓଡ଼ିଶୀ ନୃତ୍ୟ ପରିଷଦ ଅନୁଷ୍ଠାନରୁ ଆସିଛି। ତାପରେ ପରେ ଓଡ଼ିଶୀ ମୁଁ ଶିଖିଲି ପଦ୍ମଶ୍ରୀ କୁମକୁମ ମହାନ୍ତିଙ୍କ ପାଖରେ। ତାପରେ ପରେ ପ୍ରଫେସର ଗୁରୁ ନବକିଶୋର ମିଶ୍ର, ଗୁରୁ ମୁକ୍ତିଲତା ପାଲ, ମନୋରଞ୍ଜନ ପ୍ରଧାନ, ଏମିତି ସବୁ ଏମିତି ଗୋଟେ ଗୋଟେ ପାହ୍ୟା ଗୁରୁ, ହଁ,
ଶିଖି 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 ତ ଗୋଟି ପୁଅରୁ ଆପଣ ଆରମ୍ଭ କଲେ। ଆଉ ଯେତିକି ମୋର ନଲେଜ ଯାଏ, ଗୋଟି ପୁଅ ବହୁତ ଛୋଟବେଳୁ ଆରମ୍ଭ କରନ୍ତି, କାରଣ ବହୁତ ଆକ୍ରୋବାଟ୍ସ ଥାଏ, ବହୁତ ହି ମାନେ ଡାନ୍ସ ଏବଂ ତାର ଜିମ୍ନାଷ୍ଟିକ୍ସ ଗୁଡାକ ବହୁତ, ଜିମ୍ନାଷ୍ଟିକ୍ସ ଗୁଡାକ ବହୁତ ଥାଏ। ତ ଛୋଟବେଳୁ ଆପଣ ଶିଖିଥିବେ। ସେ ଯୋଉ ଗୋଟି ପୁଅରେ ଯିବା ପାଇଁ ଆପଣ ତ ଛୋଟବେଳୁ ଏତେ ଭାବି ପାରିନଥିବେ ଯେ ମୁଁ ନୃତ୍ୟ କରିବି, ତ ଘରୁ ସେଇ ସପୋର୍ଟଟା ଆସିଥିଲା କି?
ହଁ, ନା, ଆକ୍ଚୁଆଲି ମୋର ଗାଁ ହେଉଛି ଅଣିଜଙ୍ଗ ବୋଲିକା ଅଛି।
ଅଣିଜଙ୍ଗ।
ସାତଶଙ୍ଖ, ପୁରୀ ଯିବା ରାସ୍ତାରେ।
ସାତଶଙ୍ଖ,
ହଁ, ପୁରୀ ଯିବା ରାସ୍ତାରେ ଗୋଟେ ପଡେ ଅଣିଜଙ୍ଗ ବୋଲି ଗାଁ। ସାତଶଙ୍ଖ ଭିତରେ ଟିକେ ଲେଫ୍ଟ ଗଲେ ଅଣିଜଙ୍ଗ। ସେଠାରେ କଣ ହେଇଛି, ମୋର ଜଣେ ଭାଇନା ସେଠି ଆସୁଥିଲେ, ସିଏ ଚୁଟି ବାନ୍ଧିଥିଲେ, ଜଟ ପୁରା ବାନ୍ଧିଥିଲେ, ପଞ୍ଜାବୀ ଟାଇପର ଜଟ ବାନ୍ଧିଥିଲେ। ସିଏ ଆସି ଗୋଟେ ଥର ଆମର ଭଉଣୀ ଯିଏ, ମୋ ଭଉଣୀ ଯିଏ ରଘୁରାଜପୁରରେ, ସିଏ ମ୍ୟାରେଜ କରିଛନ୍ତି। ତାଙ୍କ ନାଁ ହେଉଛି କୈଳାସ ଚନ୍ଦ୍ର ବିଶ୍ୱାଳ। ସିଏ ଆସିଥିଲେ, ତାଙ୍କର ଯେତେବେଳେ ବାପା ତାଙ୍କୁ ଦେଖିଲେ, କହିଲେ କଣ ଜଟ ବାନ୍ଧିଛି ଗୋଟେ ପିଲାଟେ, କଣ ଆସିଛି କଣ? ତାଙ୍କୁ ପଚାରିଲେ, କଣ କରୁଛ ତୁମେ, କଣ ନାହିଁ? ନା, ମୁଁ ଏମିତି ଗୋଟି ପୁଅ ନୃତ୍ୟ କରୁଛି। ଆଉ ତା ପୂର୍ବରୁ ମୁଁ କଣ କରୁଥିଲି, ମୁଁ ଯେତେବେଳେ ଘରେ ଟିଭି ଚାଲେ, ସେତେବେଳେ ନ୍ୟାସନାଲ ଟିଭି ଥିଲା, ଆମ ଘରେ ବି ଚାଲୁଥାଏ। ଯେତେବେଳେ ଆମର 4ଟା 4:30ରେ ନ୍ୟାସନାଲ ଟିଭିରେ କଣ ହୁଏ, ଓଡ଼ିଶୀ ନୃତ୍ୟ ଦିଏ, ଓଡ଼ିଶୀ ନୃତ୍ୟ ଦିଏ, ଆଉ ସବୁ ମଡର୍ନ ଯାହା ବି ସେମି ହଁ, ଦୂରଦର୍ଶନ ଦୂରଦର୍ଶନ ଥିଲା ସେ ସମୟରେ, 4ଟା 4:30 ଦଉଥିଲା।
ଓଡ଼ିଶୀ ନୃତ୍ୟ ଦେଖାଯାଏ, ଦୂରଦର୍ଶନରେ କିନ୍ତୁ actually ଦଉଥିଲା,
ତାକୁ ଦେଖିଥିଲେ ବାଜେ ଯେତେବେଳେ 4ଟା 4:30, ମାନେ ମୁଁ କେହି ନଥାନ୍ତୁ, ମୁଁ କିନ୍ତୁ ନିଜେ ଆସିକି ଲୁଚିକିରି ମାନେ ଖୋଲିଦେବି
ଖୋଲିଦେବେ। ଆପଣଙ୍କୁ ସେତେବେଳୁ ଓଡ଼ିଶୀ ନୃତ୍ୟ ପ୍ରତି ଆକର୍ଷଣଟି ଥିଲା?
ହଁ, ନିଶ୍ଚିତ।
ତ ସେଇ କୈଳାସ
ମାନେ କଣ ଗୋଟେ ଜିନିଷଟା ଅଛି ଯେ ସବୁଠୁ ଭିନ୍ନ ଲାଗୁଛି।
ଭିନ୍ନ ଲାଗୁଛି, ଆଜ୍ଞା। ତ ତାପରେ ଆପଣ ଯାଇକି କହିଥିଲେ କି ମୁଁ ବି ଗୋଟି ପୁଅ ଡାନ୍ସ
ନାଇଁ, ବାପା ତାପରେ କଥା ହେଲେ, କହିଲେ ସିଏ ତ ଇଣ୍ଟରେଷ୍ଟ ନାଚୁଛି ଏମିତି, ଯେତେବେଳେ ଟିଭି ବାଜୁଛି ସେ ମନ ଇଚ୍ଛା ଲୁଚିକି ତାର ଥିବ, ନାଚୁଥିବ, କଣ କଣ ହାତ ଗୋଡ଼ ତାର ହଲୁଥିବ, ତ ନାଚ ଦେଲେ ତାକୁ ଭଲ ହବ। ତ ବାପା ତାଙ୍କ ସାଥିରେ କଥା ହେଲେ, ତାପରେ ମୁଁ ଯାଇକି ରଘୁରାଜପୁରରେ ଗୁରୁ ମାଗୁଣୀ ଦାସ, ପଦ୍ମଶ୍ରୀ ଲେଟ୍ ଗୁରୁ, ତାଙ୍କ ପାଖରେ ଶିକ୍ଷା ଆରମ୍ଭ କଲି।
ଶିକ୍ଷା ଆରମ୍ଭ କଲେ। ମ୍ୟାଡାମ, ଆପଣଙ୍କର କ୍ୟାରିୟରଟି ଆରମ୍ଭ ହେଲା ଯେତେବେଳେ ଓଡ଼ିଶୀ ନୃତ୍ୟ ମାନେ ନୃତ୍ୟାଙ୍ଗନା ହେଲେ, ତ ଆପଣ ବି କ'ଣ ଛୋଟବେଳୁ ଜାଣିଥିଲେ ଯେ ଓଡ଼ିଶୀରେ ହିଁ ଜୀବନଟା ଯିବ ବୋଲି?
ନାଇଁ, ମୁଁ ସେମିତି କିଛି ଭାବିନଥିଲି ଯେ ମୁଁ ଓଡ଼ିଶୀ ଡାନ୍ସ ଶିଖିବି। ଫାର୍ଷ୍ଟ ତ ମୁଁ ବହୁତ ଛୋଟରୁ ହିଁ ସ୍କୁଲର ଆନୁଆଲ ଫଙ୍କସନ୍ ଏସବୁ କରୁଥିଲି। ତାପରେ ବହୁତ ଛୋଟରୁ ହିଁ ମୁଁ କେତେଟା ଫିଲ୍ମ ବଗେରା ବି କରିଛି, ଯେଉଁଟାକି ସ୍କୁଲ ତରଫରୁ ଆସେ, ଅଫରଟା ଆସେ। ତ ତାପରେ ଯେହେତୁ ବାପା ଟିକେ ବହୁତ ଇଣ୍ଟରେଷ୍ଟ ଫିଲ୍ମ ଲାଇନରେ, ଟିଭି ଲାଇନରେ, ତ ବାପା କହିଲେ ୟାକୁ ଡାନ୍ସ କ୍ଲାସ୍ ଦେବି। ତ ମୁଁ ବି ଏମିତି ଛୋଟ ବେଳୁ ମାନେ ଘରେ ବସିଲେ ଡାନ୍ସ, ଖାଇବା ଟାଇମରେ ଡାନ୍ସ, ତ ବାଥରୁମରେ ବି ଇଭେନ୍ ମୁଁ ଡାନ୍ସ କରେ। ତ ପ୍ୟାରେଣ୍ଟସ୍ କହିଲେ ନା, ୟାକୁ ଫାଇନାଲି ଡାନ୍ସ କ୍ଲାସ୍କୁ ଆମେ
ମାନେ you are very blessed in that case କି ମାନେ ଆପଣଙ୍କ ପେରେଣ୍ଟସ୍ ଆପଣଙ୍କୁ ବହୁତ, ଆପଣ ଦୁଇ ଜଣଙ୍କ ପେରେଣ୍ଟସ୍ ସପୋର୍ଟ ବହୁତ କରିଛନ୍ତି। ମ୍ୟାଡାମ, ଆପଣଙ୍କ ଘରଟା, ମାନେ ଆପଣଙ୍କର ମାଙ୍କ ଘରଟା କୋଉ ପଟେ?
ମୋର ହେଲା ୱେଷ୍ଟ ବେଙ୍ଗଲ।
ୱେଷ୍ଟ ବେଙ୍ଗଲରୁ, ମାନେ ଆଚ୍ଛା, ଆପଣ ବେଙ୍ଗଲୀ, ବେଙ୍ଗଲୀରୁ ପୁଣି, ୱାଓ, ୱଣ୍ଡରଫୁଲ। ତ ମାନେ ବେଙ୍ଗଲରେ ବି ଓଡ଼ିଶୀର ମାନେ ସେମିତି କ୍ରେଜ୍ ଥିଲା?
ହଁ, ଆପଣ ତ ଜାଣିଥିବେ, ୱେଷ୍ଟ ବେଙ୍ଗଲରେ ତ ସବୁ କଳାର ହିଁ ସେଠି ଇଏ। ଆଉ ମୋର ଯିଏ ବଡ଼ମା ଥିଲେ, ମାନେ ବଡ଼ ବାପା ଥିଲେ, ତାଙ୍କ ବଡ଼ ଝିଅ, ଦୁଇ ଜଣ ଯାକ ଝିଅ ତାଙ୍କର ଓଡ଼ିଶୀ ଡାନ୍ସର ସେଇଠି ଥିଲେ। ଆଉ ତ ମୋତେ ଲାଗୁଛି ବୋଧେ ଦିଦିମାନଙ୍କର ଥିଲା ବୋଲି ମୋ ଭିତରେ ବି ସେଇ ଜିନିଷ ଥିଲା। ଆଉ ଯେହେତୁ ମୋ ମା ବି ଭଲ ଗୋଟେ ଜଣେ ଆର୍ଟିଷ୍ଟ, ଆର୍ଟ କରନ୍ତି।
ତ ପୁରା ଆର୍ଟିଷ୍ଟିକ ଫ୍ୟାମିଲିରୁ ଆପଣ ବିଲଙ୍ଗ କରନ୍ତି। ତ ମ୍ୟାଡାମ, ମାନେ କେବେଠୁ ମାନେ ଆପଣ ଆରମ୍ଭ କଲେ, ମାନେ ଆକ୍ଚୁଆଲ ଶିକ୍ଷାଟା କେବେଠୁ ଆରମ୍ଭ କଲେ?
ମୁଁ 7 କ୍ଲାସଠୁ ଆକ୍ଚୁଆଲି ଡାନ୍ସ ଶିଖିବା ଆରମ୍ଭ କଲି। ମୋର ଜଣେ ନୋ ମ୍ୟାମ୍, ମୁଁ ଓଡ଼ିଶାରେ ହିଁ ଥିଲି।
ୱେଷ୍ଟ ବେଙ୍ଗଲରେ ହିଁ?
ୱେଷ୍ଟ ବେଙ୍ଗଲ ମୋର ଖାଲି ଇଏ, କିନ୍ତୁ ମୁଁ ଓଡ଼ିଶାରେ ହିଁ ଆମେ ପଳେଇ ଆସିଥିଲୁ। ଯେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି, ସ୍କୁଲରେ ସବୁ ଆକ୍ଟିଭିଟିସ୍ ବେଶୀ ହେଉଥିଲା। ତ ମୋର ଜଣେ ବାପାଙ୍କର ସାଙ୍ଗ, ସିଏ ମୋତେ ଡାନ୍ସ କ୍ଲାସ୍ ଜଏନ୍ କଲେ। ଫର୍ଷ୍ଟ ଗୁରୁ ମୋର ଗୁରୁ ରବି ନାରାୟଣ ବେହେରା। ତାଙ୍କ ପାଖରେ ଶିଖିଲା ପରେ ତାପରେ ସିଏ ମୋତେ ବହୁତ ଜାଗାରେ ମାନେ ନେଇକି ଠିଆ କରାଇଲେ। ଦେନ୍ ଧୀରେ ଧୀରେ ମୁଁ ଭୁବନେଶ୍ୱରକୁ ଆସିଲି। ତାପରେ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ ତ ମୁଁ ମୋର ବାକି କୋର୍ସ ସବୁ ସାରିଲି।
ତ ଆପଣଙ୍କ ଷ୍ଟାଇଲଟା ଗୁରୁ କେଳୁଚରଣ ମହାପାତ୍ରଙ୍କ ଷ୍ଟାଇଲ?
ନାଇଁ, ମୋର ଫାର୍ଷ୍ଟ ଗୁରୁ ଦେବପ୍ରସାଦ ସାର୍ଙ୍କ ଥିଲା, ବଟ୍ ଏବେ ଆସିଲା ପରେ ଦେନ୍ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ।
ଆପଣଙ୍କର?
ଗୁରୁ କେଳୁଚରଣ ମହାପାତ୍ର।
ଆଚ୍ଛା, ଦୁଇ ଜଣ ଯାକ ମାନେ
Different style ରେ ହିଁ ଥିଲୁ ଆମେ।
ତ ଭିତରେ କେବେ ମାନେ କନଫ୍ଲିକ୍ଟ ହୁଏ କି?
ନାଇଁ ମ୍ୟାମ୍, ଏମିତି କିଛି ଷ୍ଟାଇଲ ଆମର ଗୋଟେ ନାଁଟା ଆମର ଦିଆ ହେଇଯାଇଛି।
ସେଇଟା ମୁଁ ଜାଣିଛି, but
ହଁ, ଡେଫିନେଟଲି ଅଛି ଟିକେ ବେଶୀ। ଫାର୍ଷ୍ଟ ଯେତେବେଳେ ଷ୍ଟାର୍ଟିଂ ମୁଁ ଆସିଥିଲି, ମୋତେ ଆମେ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ଦେଖା ହେଇଥିଲୁ। ତ ସେଠି ସବୁବେଳେ ସେ ମୋତେ ସବୁବେଳେ କମେଣ୍ଟ ମାରିବେ, ତୁ ଏ ଷ୍ଟାଇଲ କରୁଛୁ, ସେ ଷ୍ଟାଇଲ, କାହିଁକିନା ତୁ ଛୋଟ ଛୋଟ ବି ଥିଲୁ, ଏତେ ବି ମାଇଣ୍ଡ ଆମର ବ୍ରଡ୍ ନଥିଲା। ତ ମୁଁ କହିବି ତମ ଷ୍ଟାଇଲ ଦେଖାଅ। ତ ମୋତେ ତାଙ୍କ ଡାନ୍ସ ଦେଖିକି ମୁଁ ଟିକେ ବହୁତ ଏଥିରେ ମାନେ ଏ ଡାନ୍ସକୁ ଟିକେ ବହୁତ ଇଏ ପାଇଥିଲି। ଦେନ୍ ଗୁରୁମାନେ ତ ସେଠି ଥିଲେ ସମସ୍ତେ।
ଗୁରୁମାନେ ତ ଥିଲେ। ଆଚ୍ଛା, ସେଇ କଥାକୁ ଯିବା ଯେ ଭେଟ କେମିତି ହେଲା ଦୁଇ ଜଣ ଯାକଙ୍କର?
ଆମର ଆକ୍ଚୁଆଲି ମ୍ୟାମ୍ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ହିଁ ଦେଖା ହେଇଛି।
ଓଡ଼ିଶୀ ମାନେ ଜୀବନଟା ଓଡ଼ିଶୀରେ ଆରମ୍ଭ ହେଲା, ତାପରେ ଜୀବନ ସାଥୀ ବି ଓଡ଼ିଶୀରୁ ମିଳିଗଲା, ଆଉ କଣ ଦରକାର? କେବେ ଦେଖା ହେଇଥିଲା ସାର୍? ଆଚ୍ଛା, ନା ସେପଟକୁ ଅନେଇବାକୁ କହିନଥିଲି ମୁଁ ଆପଣଙ୍କୁ। ନା, କେବେ ଦେଖା ହେଇଥିଲା?
2012।
ଆପଣ କାହିଁ ପ୍ରମ୍ପଟିଂ କଲେ ମ୍ୟାଡାମ, ଯେ ଜଣା ପଡିଥାନ୍ତା ମନେ ଅଛି କି ଭୁଲି ଯାଆନ୍ତି।
ନାହିଁ। ସେ ଟିକେ ଭୁଲି ଯାଆନ୍ତି।
2012 ଦେଖା ହେଲେଣି, ମାନେ ଅଲମୋଷ୍ଟ 11 ଇୟର୍ସ, ମାନେ 10 ଇୟର୍ସ ହେଇଗଲାଣି ଆପଣଙ୍କର। ବାହାଘର କେବେଠୁ, କେବେ ହେଇଥିଲା?
2016।
16ରେ ବାହାଘର ହେଇଥିଲା। ତ 12ରେ ଦେଖା ହେଇଥିଲେ ଯେତେବେଳେ, ସେତେବେଳେ ଜାଣିଥିଲେ କି ନାଇଁ ଆଙ୍କୁ ହିଁ ମୁଁ ଜୀବନ ସାଥୀ ଭାବେ?
ନା, ଆକ୍ଚୁଆଲି ଆମେ ଗୋଟେ ଦି ଜଣ ଭଲ ଫ୍ରେଣ୍ଡ ଥିଲୁ। ତାପରେ ପରେ ଭଲ କପଲ, ମାନେ ନାଚରେ ଡ୍ୟାନ୍ସରେ ହେଲୁ। ଡ୍ୟାନ୍ସ ହେଲା ପରେ ସିଏ ମୋତେ ଆକ୍ଚୁଆଲି ଫଲୋ କରନ୍ତି ନାଚରେ, କାରଣ ଯେହେତୁ ମୁଁ ଗୁରୁ କେଳୁଚରଣ ମହାପାତ୍ରଙ୍କର ଷ୍ଟାଇଲରେ ଆଗରୁ ପିଲାଟି ଦିନରୁ ଥିଲି, ଗୋଟେ ପରେ ପରେ ଶିଖିଥିଲି। ତାପରେ ସେ ସେଥିପାଇଁ ସେ ଦେବଶର୍ମା ଶୈଳୀରୁ ଆସିଥିଲେ, ସେଥିପାଇଁ ସେ ମୋତେ ଫଲୋ କରନ୍ତି। ତାପରେ ପରେ ଦି ଜଣ ଡୁଏଟ୍ ନାଚରେ, ଡୁଏଟ୍ରେ ବହୁତ ଟିକେ ନାଁ ହେଲା ପରେ ଆମେ ଦେଖିଲେ ଆମ ଦି ଜଣ ପାର୍ଟନରରେ ବହୁତ ଭଲ।
ପାର୍ଟନରସିପ ମାନେ stage partnership, on stage partnership ଆପଣଙ୍କର ଅଫ୍ ଷ୍ଟେଜ ପାର୍ଟନରସିପରେ ବଦଳିଗଲା। ବହୁତ ହି ସୁନ୍ଦର, ଭେରି ମାନେ କ୍ୟୁଟ୍ କପଲ ଆପଣ। ଏବଂ ମାନେ ଡାନ୍ସ, ଆମେ ଯେମିତି କହିଲେ ଫ୍ରେଣ୍ଡସିପଟା ନିହାତି ଭାବେ ଦରକାର, ସେଇ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଦରକାର। ଆପଣ ଗୋଟିଏ ଫିଲ୍ଡରୁ ହିଁ ମାନେ ଆସୁଛନ୍ତି, ତ ସେଟା ବହୁତ ହି ସୁନ୍ଦର, ମାନେ ଲାଇଫଟା ବହୁତ ସରଳ ହେଇଯାଏ। ତ ସାର୍, ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଓଡ଼ିଶୀ ନୃତ୍ୟରେ ତ ଆପଣ ଆରମ୍ଭ କରିଥିଲେ, ଶିଖିଲେ, ଗୋଟି ପୁଅ ଶିଖିଲେ ଏବଂ ତାପରେ ଆପଣ ଓଡ଼ିଶୀକୁ ଟ୍ରାନଜିସନ ହେଲା। ଗୋଟି ପୁଅ ନୃତ୍ୟ ଏବଂ ଓଡ଼ିଶୀ ଭିତରେ ତଫାତ ତ ନିଶ୍ଚିତ ଭାବରେ ଅଛି। ତ ଆପଣଙ୍କୁ କିଛି ଷ୍ଟ୍ରଗଲ କରିବାକୁ ପଡ଼ିଥିଲା କି, ଯେ ଆପଣ ଗୋଟି ପୁଅରେ ବହୁତ ଷ୍ଟ୍ରେଟ୍ ଫରୱାର୍ଡ ଡାନ୍ସ କରନ୍ତି, ମାନେ ଏତେ ଏକ୍ସପ୍ରେସନ୍ସ ନଥାଏ, ମାନେ ଖାଲି ଜିମ୍ନାଜିମ୍, ମାନେ ଜିମ୍ନାଷ୍ଟିକ୍ସ କରନ୍ତି, ଡାନ୍ସ କରନ୍ତି, ଝିଅ ହେଇକି ଡାନ୍ସ କରନ୍ତି। ତାପରେ ପୁଣି ଓଡ଼ିଶୀକୁ ଆସିଲେ ଆପଣ, ଯୋଉଥିରେ କି ଟିକେ ଅଭିନୟ, ଟିକେ ଆଉ ଟିକେ ଲାଳିତ୍ୟ ଆସେ ଏବଂ ତାପରେ ଆପଣ ନିଜେ ଗୋଟେ ପରଫର୍ମର ହୁଅନ୍ତି। ତ ସେ ଯୋଉ ଟ୍ରାନଜିସନଟାରେ ଆପଣଙ୍କୁ କିଛି ଷ୍ଟ୍ରଗଲ କରିବାକୁ ପଡ଼ିଥିଲା କି?
ନା, କିଛିଟା ନିଜ ଉପରେ ନିର୍ଭର କରେ। ଆକ୍ଚୁଆଲି ସାଧନା ହିଁ ସବୁଠୁ ସିଦ୍ଧି। ତେଣୁକରି ମୁଁ ଯେତେବେଳେ ଗୋଟି ପୁଅ ନାଚୁଥିଲି, ଗୋଟି ପୁଅ କ'ଣ ନର୍ମାଲ ଟ୍ରାଡିସନାଲ ଥିଲା। ଆମେ ଛୋଟ ଯେହେତୁ ଥିଲୁ, ହାତ ଗୋଡ଼ ଯୁଆଡ଼େ ବି ଆମେ ହଲେଇ ଦଉ, ମାନେ ଚଳୁଥିଲା। ଛୋଟ ପିଲା ସମସ୍ତେ ତାଳି ମାରିଲେ, ୱା କଲେ, ସରିଲା। କିନ୍ତୁ ଓଡ଼ିଶୀକୁ ଆସିଲା ପରେ ସେଇ ଜିନିଷଟାକୁ ସେମ୍ ଜିନିଷ, କାରଣ ଯେହେତୁ ଗୋଟି ପୁଅ ବାହାରରୁ ଆସିଛି, ଓଡ଼ିଶୀ ଆସିଛି, ତା ପାଖାପାଖି ଅଛି, ତ ସେଇ ପାଖ କ୍ଲାସିକାଲ ଟାଇପର ସେ ନୃତ୍ୟ, ତେଣୁକରି ଆମକୁ ବହୁତ ମାର୍ଜିତ କରିବାକୁ ପଡ଼ିଲା। ହାତ ଗୋଡ଼ ଏତିକି, ବଡିର ମୁଭମେଣ୍ଟ, ଆଉ ଗୁରୁ କେଳୁଚରଣ ମହାପାତ୍ରଙ୍କ ଶୈଳୀରେ ତ ବହୁତ ସେଇଟା ପୁରା ଇମ୍ପୋର୍ଟାଣ୍ଟ ଆମର। ମୋତେ ଟିକେ ନାକୁ ବଡିର କଣ୍ଟ୍ରୋଲ ଆଉ ଟିକେ ସାଧନା ସେଥିପାଇଁ ଟିକେ କରିବାକୁ ପଡ଼ିଲା। ଏତେ ଯେ କଷ୍ଟ କରିବାକୁ ପଡ଼ିନି, କିନ୍ତୁ ତଥାପି ନିଜକୁ ବଡିର କଣ୍ଟ୍ରୋଲ।
ଫଣ୍ଡାମେଣ୍ଟାଲଟା ଆପଣଙ୍କର ବହୁତ ଷ୍ଟ୍ରଙ୍ଗ ଥିଲା, ଫାଉଣ୍ଡେସନଟା ବହୁତ ଷ୍ଟ୍ରଙ୍ଗ ଥିଲା। ବଟ୍ ଗୋଟି ପୁଅଟା ବେଶୀ କଷ୍ଟ ଓଡ଼ିଶୀ ଠାରୁ ଲାଗେ ନା ଓଡ଼ିଶୀ ଟିକେ କଷ୍ଟ ଲାଗେ ସାର୍?
ନା, ଯିଏ ଯେଝା ସ୍ଥାନରେ କଷ୍ଟ।
ଆଚ୍ଛା, ଏବେ ଯାଏଁ ବି ଆପଣ ଗୋଟି ପୁଅ କରନ୍ତି ସାର୍?
ନା, ମୁଁ ଏବେ ଗୋଟି ପୁଅ କରୁନି।
ଆଉ ସେ ଫ୍ଲେକ୍ସିବିଲିଟି ଆଉ
କରୁନି। ଏଇଟା ବହୁତ ସାଧନାର ଜିନିଷ ଗୋଟି ପୁଅ ବି ବହୁତ, କାରଣ ବନ୍ଧ ନୃତ୍ୟ ତାର ବହୁତ ଅଛି, ବହୁତ ଆକ୍ରୋବାଟିକ୍ ଏକ୍ସରସାଇଜ ତାର ବହୁତ ଅଛି। ସେଥିପାଇଁ ଟିକେ ସାଧନା କରିବାକୁ ପଡେ। ଟିକେ ଛୁଟ ଛାଡ଼ିଗଲେ, ବଡି ଟିକେ ବଡ ହେଇଗଲା ପରେ ଅଙ୍ଗଭଙ୍ଗୀ କଣ ହୁଏ, ଟିକେ ଷ୍ଟ୍ରଙ୍ଗ ହେଇଯାଏ। ଆଉ
ସେଇଥିପାଇଁ ଛୋଟ ଛୁଆ ମାନେ ବୋଧେ ଗୋଟି ପୁଅରେ ବେଶୀ ମାନେ 15-17 ବର୍ଷ ଯାଏଁ ହିଁ କରନ୍ତି ବୋଧେ।
ମାନେ ଓଡ଼ିଶାରେ ସେଟା ଦେଖାଦିଏ, କାରଣ ଓଡ଼ିଶାରେ ଆମ ବଡିଟାକୁ ଯେତେ ଲାଳିତ ମାନେ ଗୋଟି ବେଳେ ଥିଲା, ଆମେ ସେତେ ଷ୍ଟ୍ରଙ୍ଗ କରିଦେଲୁ। ଏବେ ମାନେ ୟଙ୍ଗ ଡାନ୍ସର ଗୋଟେ ବନିବାକୁ ହେଲେ ତୁମକୁ ସେତିକି ଷ୍ଟ୍ରଙ୍ଗ ହବାକୁ ପଡିବ। ମାନେ ଝିଅ ପିଲା ଅଭିନୟ ଟାଇପରେ ଝିଅ ପିଲା ଭଳିଆ କରିବାର ଅଛି, ଆଉ ଯେତେବେଳେ ପୁଅ ପିଲା ଅଭିନୟ କରିବେ, ପୁଅ ପିଲା ଟାଇପରେ କରିବାର ଅଛି। ତେଣୁ ନିଜକୁ ସେଇଟା ପ୍ରେଜେଣ୍ଟେସନ କରିବା ଦରକାର।
ଆଜ୍ଞା ମ୍ୟାଡାମ, ଆପଣଙ୍କୁ ପଚାରିବାକୁ ଚାହିଁବି, ସାର୍ଙ୍କର ଗୋଟି ପୁଅ ଆପଣ ଦେଖିଛନ୍ତି ଡାନ୍ସ?
ନାଇଁ।
କେବେ ସେ ମୌକାଟା ମିଳିନି, କାରଣ ବଡ ଫଟୋ ଦେଖିଛନ୍ତି।
ମୁଁ ଖାଲି ଫଟୋ ଦେଖିଛି।
ତ ଆପଣ ଯେତେବେଳେ ଓଡ଼ିଶୀ ଆରମ୍ଭ କରିଥିଲେ ମ୍ୟାଡାମ, ଯେତେବେଳେ ମାନେ ସପ୍ତମ ଶ୍ରେଣୀରୁ ଆପଣ ଓଡ଼ିଶୀ ଆରମ୍ଭ କଲେ, ଆଜି ଆପଣ ନୃତ୍ୟ ଗୁରୁ ଭାବେ ମାନେ ରେକଗ୍ନିସନ ପାଇଛନ୍ତି, ତ ସେଇ ଯୋଉ ଜର୍ଣ୍ଣିଟା ଭିତରେ କେତେ ଷ୍ଟ୍ରଗଲ ଆସିଛି ମ୍ୟାଡାମ?
ଡେଫିନେଟଲି ମୋର ବହୁତ ଷ୍ଟ୍ରଗଲ୍ ଆସିଛି ମୋ ଡାନ୍ସ ଲାଇଫରେ। ଆକ୍ଚୁଆଲି ଫ୍ୟାମିଲି ସପୋର୍ଟ ଥିଲା, ବଟ୍ ଫାଇନାନ୍ସିଆଲ ସପୋର୍ଟ ଟିକେ ବହୁତ କମ୍ ଥିଲା। ତ ଯେତେବେଳେ ମୁଁ ବ୍ରହ୍ମପୁରରେ ମୁଁ ରହୁଥିଲି ଫାର୍ଷ୍ଟ, ତ ସେଠି ଯେତେବେଳେ କ୍ଲାସ୍ କରିବାକୁ ଯାଉଥିଲି, ବହୁତ ଲୋକ ବହୁତ କଥା କହୁଥିଲେ, ମାନେ ବାପାଙ୍କୁ ବହୁତ କଥା କହୁଥିଲେ ଯେ ଝିଅ ଡାନ୍ସ, ସେତେବେଳେ ତ ଏତେ ଡାନ୍ସ ଏତେ ନଥିଲା ନା, ତ ଲୋକ କୁହନ୍ତି ଯେ ଝିଅ ଥେଇ ଥେଇ କରୁଛି।
ନାଚରେ କଣ
ହଁ, ନାଇଁ, ନାଚ ବି ତ ଦୂର କଥା, ଲୋକ ତାକୁ ଥେଇ ଥେଇ କୁହନ୍ତି।
ଥେଇ ଥେଇ, ଆଚ୍ଛା।
ତ ବହୁତ ଏମିତି ଶୁଣିବାକୁ ପାଇଛି, ବଟ୍ ବାପା କେବେ କୁହନ୍ତିନି ଯେ ନାଇଁ, ତମେ ଷ୍ଟପ୍ କର, ତମେ ଆଗକୁ ମାଡ଼ି ଚାଲ। ତାପରେ ଯେତେବେଳେ ମୁଁ ଭୁବନେଶ୍ୱରକୁ ଆସିଲି, ଆଉ ବହୁତ କମ୍ ଟାଇମ୍ରୁ ମୁଁ ଜବ୍ ଲାଇନ୍କୁ ପଳେଇ ଆସିଲି। ଗୋଟେ ସ୍କୁଲରେ ମୁଁ ଡାନ୍ସ ଟିଚର ହିସାବରେ ରହିଗଲି। ତାପରେ ଭୁବନେଶ୍ୱରକୁ ଆସିଲି, ଏଠି ବି ମୋ ଗୁରୁମାନେ ମୋତେ ବହୁତ ଉତ୍ସାହ କରିଛନ୍ତି। ମୋତେ କୁହନ୍ତି, ଯେତେବେଳେ ମୁଁ ପେମେଣ୍ଟ ଦେଇପାରୁନଥିଲି, ମୋ ଗୁରୁ ମୁକ୍ତିଲତା ପାଲ, ସେ ମୋତେ ୱିଥାଉଟ୍ ପେମେଣ୍ଟ ସେ ମୋତେ ଶିଖେଇଛନ୍ତି। ମାନେ ମୁଁ ଯେତେବେଳେ ପ୍ରାକ୍ଟିସ୍ କରୁଥିବି ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ, ମୋର ଆଜି ମନେ ଅଛି, ମ୍ୟାମ୍ ତାଙ୍କ ଜଷ୍ଟ ରୁମ୍ ସାମ୍ନାରେ ତାଙ୍କ କିଚେନ୍ ଥିଲା। ମୁଁ ପ୍ରାକ୍ଟିସ୍ କରୁଥିବି, ମୋର ଟିକେ ବେତାଳ ହେଇଗଲେ ମ୍ୟାମ୍ କିଚେନ୍ରୁ ପଳେଇ ଆସିବେ, ତୋର ଏଇଟା ଭୁଲ ହେଉଛି, ଏଇଟା ଏଇ ତାଳ ପଡ଼ିବ।
ମାନେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡେନ୍ସ।
ମୋତେ କେବେ ଡାକିବାକୁ ପଡୁନି, ମ୍ୟାମ୍ ଆସନ୍ତୁ ଦେଖିବେ କି କ'ଣ, ସେ ନିଜେ ମୋର ପାଦର ସାଉଣ୍ଡ ଶୁଣିକି ଆସିଯିବେ, ନାଇଁ ତୁ ବେତାଳ ନାଚୁଛୁ। ତ ସେଇଠୁ ମୁଁ ତାଙ୍କ ପାଖରେ ଶିଖିଲି। ଆଉ ସେଇ ଟାଇମ୍ରେ ବି ମୁଁ ବହୁତ ଲକି ଭାବୁଛି, ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ ବାହାରକୁ ଆଉଟସାଇଡ୍ ପିଲାକୁ ଛାଡ଼ନ୍ତିନି, ବଟ୍ ମୋ ଟାଇମ୍ରେ ମୁଁ ଜଣେ ହିଁ ଯାଉଥିଲି, ଯେଉଁଟାକି ମୁଁ ନିଜ କ୍ଲାସ୍ ବି କରୁଥିଲି, କିଛି ମୁଁ ଇନକମ୍ ବି କରୁଥିଲି, ଆଉ ମୁଁ ମୋର କୋର୍ସ ବି ସେଠି ସାରୁଥିଲି। ତ ଟିଚର ମାନେ ମୋତେ ବହୁତ ସପୋର୍ଟ କରିଛନ୍ତି। ଆଉ ତାପରେ ତ ଜବ୍ ପାଇଗଲି।
Rest is history.
Smooth ଚାଲିଛି ଲାଇଫ୍।
ଏବେ ସ୍ମୁଥ ଚାଲିଛି ଲାଇଫ୍, ଟଚ୍ ଉଡ୍। ସାର୍, ଆପଣଙ୍କର ମନେ ଥିବ ଯେତେବେଳେ ଆପଣ ପ୍ରଥମତଃ ମଞ୍ଚକୁ ଆପଣ ଆସିଥିଲେ ଗୋଟି ପୁଅକୁ ନେଇ, ଓଡ଼ିଶୀକୁ, କାରଣ ଗୋଟି ପୁଅ ବେଳେ ଆପଣ ବହୁତ ଛୋଟ ଥିଲେ, ସେ ଏକ୍ସପିରିଏନ୍ସଟା ନେବାଟା ଭାରି କଷ୍ଟ ହେଇଯାଇଥିବ। କିନ୍ତୁ ଯେତେବେଳେ ଓଡ଼ିଶୀ ପରଫର୍ମର ହିସାବରେ ମଞ୍ଚ ଉପରକୁ ଆସିଥିଲେ, ସେ ଟାଇମ୍ର ଏକ୍ସାଇଟମେଣ୍ଟ, ସେଇ ଟାଇମ୍ର ମାନେ ଏକ୍ସପିରିଏନ୍ସଟା କ'ଣ ଥିଲା ସାର୍?
ବହୁତ ଭଲ ଥିଲା। ଯେହେତୁ ଆମେ ପ୍ରଥମରୁ ଗୋଟି ପରେ ନାଚି ନାଚି ଆସିଥିଲି ଷ୍ଟେଜରେ, ଏତେ ଯେ ଭୟ ନଥିଲା, କିଛି ନଥିଲା ନିଜକୁ। କିନ୍ତୁ ଅଲରେଡି ମୁଁ ନାଚୁଥିଲି ତ ପୁରା ନାଚରେ ପୁରା ଅଲରେଡି ଥିଲି ମୁଁ।
ନାଚରେ ଅଲରେଡି ଥିଲେ। ମନେ ଅଛି କୋଉ ଦିନ, ମାନେ କେବେ ଆପଣ ମଞ୍ଚରେ ପ୍ରଥମ ଥର ଆସିଥିଲେ ଓଡ଼ିଶୀ ନୃତ୍ୟ ପରିବେଷଣ କରିବା ପାଇଁ?
ସେମିତି ମନେ ବହୁତ ଗୁଡ଼ାଏ, ମାନେ ଆକ୍ଚୁଆଲି ଗୋଟି ପରେ ଆମେ ଏତେ ନାଚିଛୁ। ମାନେ ନର୍ମାଲ ଆମ ରଘୁରାଜପୁରରେ କ'ଣ ହୁଏ, ବହୁତ ଫରେନର ଆସନ୍ତି, କ୍ରାଫ୍ଟ ଭିଲେଜ ଥିଲା, ଆମେ ଜଷ୍ଟ ଖାଇ ବସିଥିବୁ, ଫରେନର ଆସିଲେ, ଚାଲ ଫରେନର ଆସିଲେ, ଫଟାଫଟ କିଛି ନ ହଉ କମ ସେ କମ ବନ୍ଧ ନୃତ୍ୟ ଆରମ୍ଭ ହେଇଯିବ ଫଟାଫଟ।
ତାଙ୍କର
ସେଇ ଅଧା ବନ୍ଧ ନୃତ୍ୟ ହେଉଛି ଆମର ଯୋଉ ଟ୍ରାଡିସନାଲ ଅଛି, ଆମର ମନ୍ଦିର ଅଛି, କୋଣାର୍କ ମନ୍ଦିର, ଲିଙ୍ଗରାଜ ମନ୍ଦିର, ତାର ଏଇ ଯୋଉ ମାନେ ସବୁ ଯୋଉ ଭାବଭଙ୍ଗୀ ଉପରେ ଦେଖିଥିବେ, ଏବେ ଲିଙ୍ଗରାଜ ମନ୍ଦିର ଆପଣ ଗଲେ ବି ହାତ ଇଆ ଥିବ, ଗୋଡ଼ ଦିଟା ଉପରକୁ ଥିବ।
ବନ୍ଧ ନୃତ୍ୟଟି କ'ଣ ସାର୍?
ମାନେ ଆଗ କାଳରେ କ'ଣ ଥିଲା ଯେ ଟେଲିଭିଜନ ଏତେ ନଥିଲା, ଉନ୍ନତ ନଥିଲା, ଦ୍ୱାରା ସେ ମାନେ ମନ୍ଦିରର ଜିନିଷଟାକୁ ମାନେ ବାହାରୁ ଦେଖେଇବା ପାଇଁକା ହିଁ ସେଇଟା ହିଁ ବନ୍ଧ ନୃତ୍ୟର ସୃଷ୍ଟି ପ୍ରାୟ କରାହେଇଥିଲା।
ମନ୍ଦିରର ଯୋଉ ତ ସାର୍, ଯେମିତି କହିଲେ ଆପଣ ଫରେନର୍ସ ମାନେ ଆସନ୍ତି, କେବେ ଭାବିଛନ୍ତି ସାର୍ ଯେ ଆମ ନିଜର କଳା ସେଇଟା, ଗୋଟି ପୁଅ ହଉ, ଓଡ଼ିଶୀ ହଉ, ମାରି ହଉ, ଯୋଉ ବି ନୃତ୍ୟ ହଉ, ସେଇଟା ଆମ କଳା, କିନ୍ତୁ ଆମେ ତାକୁ ଟିକେ ମାନେ ହେୟ ଜ୍ଞାନ ମାନେ ଆଉ ଚକ୍ଷୁରେ ଦେଖୁ, କିନ୍ତୁ ଫରେନର୍ସ ବିଦେଶୀ ମାନେ ଆସିକି ତାକୁ ବହୁତ ଆପ୍ରିସିଏଟ୍ କରନ୍ତି, କିନ୍ତୁ ନିଜ ଲୋକମାନେ ତାକୁ ଆପ୍ରିସିଏଟ୍, ଆପଣ ଯେମିତି କହିଲେ ଦୂରଦର୍ଶନ ଯେତେବେଳେ ଆସୁଥିଲା ମାନେ ଡାନ୍ସ ମାନେ ପରଫର୍ମାନ୍ସେସ୍ ଗୁଡ଼ିକ, ପ୍ରାୟତଃ ଲୋକ ସେଟାକୁ ଚେଞ୍ଜ କରିଦିଅନ୍ତି ମ୍ୟାଡାମ, ଚ୍ୟାନେଲ ଚେଞ୍ଜ କରିଦିଅନ୍ତି।
ଏବେ ବି ଅଛି।
ଏବେ ବି ଅଛି ସେଟା, କାରଣ ଏତେ ବଡ଼ କିଏ ଦେଖିବ, ଏ ଓଡ଼ିଶୀ ନୃତ୍ୟ କିଏ ଦେଖ, ଆମ ମାନଙ୍କ କଥା। କିନ୍ତୁ ବିଦେଶୀ ମାନେ ହୁଅନ୍ତୁ କିମ୍ବା ରାଜ୍ୟର ବାହାରେ ଯୋଉମାନେ ଅଛନ୍ତି, ସେମାନେ ବହୁତ ଆପ୍ରିସିଏଟ୍ କରନ୍ତି। ତ ଏଇ ଯୋଉ ମାନେ ଏଇ ମାଇଣ୍ଡ ସେଟ୍ଟି କ'ଣ ପାଇଁ ଆମର ଅଛି, ଆପଣ କେବେ ଭାବିଛନ୍ତି ସେଥିପାଇଁ ଯେ ଆମ ଓଡ଼ିଶାର ଲୋକ ନିଜର ଏତେ ଏତେ ସମୃଦ୍ଧ କଳାକୁ ଆମେ ତାକୁ ଟିକେ ହେୟ ଜ୍ଞାନ କରୁଛୁ ବୋଲି?
ସେଇଟା ତ କହିବି, ସେଇଟା ନିଜସ୍ୱ ମଣିଷର ମାନେ ନିଜସ୍ୱ ସେଇଟା ମାନେ ପରିପ୍ରକାଶ ସେଇଟା। ତେଣୁକରି କିନ୍ତୁ ବହୁ ଜଣ ଏମିତି ବି ଅଛନ୍ତି, କଳା ପ୍ରତି ମାନେ ପାଗଳ ବି ଅଛନ୍ତି।
ସେ କିନ୍ତୁ ସେ ସଂଖ୍ୟାଟି କମ୍, ମାନେ ଆମ ନିଜ କଥା ମୁଁ କହୁଛି।
ହଁ, ଟିକେ କମ୍ ଅଛି ନିଶ୍ଚିତ।
ବାହାରୁ ତ ବହୁତ ହି ଆପ୍ରିସିଏସନ ଆସେ। ଯେମିତି ସାର୍ କହୁଥିଲେ, ଗାଁକୁ ଫରେନର୍ସ ମାନେ ଆସନ୍ତି ଦେଖିବା, କେବଳ ଦେଖିବାକୁ ଆସନ୍ତି ସେମାନେ ତ। କିନ୍ତୁ ଆମ ନିଜ ଭିତରେ ଆମେ ଟିକେ ପ୍ରମୋସନଟା କମ୍ କରୁଛେ ନା ଲୋକମାନଙ୍କ ଭିତରେ ଆୱେରନେସ୍ ଟିକେ କମ୍ କରୁଛେ?
ମ୍ୟାମ୍, ଦୁଇଟା ଯାକ ଜିନିଷ। କାହିଁକିନା ଲୋକ ଜାଣିଛନ୍ତି ଓଡ଼ିଶୀ ଡାନ୍ସଟା କ'ଣ, ତାର ରେସ୍ପେକ୍ଟ ଅଲଗା, ସବୁ ଜାଣିଛନ୍ତି, ସମସ୍ତଙ୍କର ସେତିକି ଯଥେଷ୍ଟ ଜ୍ଞାନ ଅଛି। ୱେଷ୍ଟର୍ଣ୍ଣ ଡାନ୍ସକୁ ବେଶୀ ଲୋକ ଫଲୋ କରନ୍ତି ଏଇଥିପାଇଁ ଯେ ଧୁମଧଡ଼ା ଗୀତ ବାଜୁଛି, ଆମେ ବି ଟିକେ ନାଚିଦେବା। ବଟ୍ ସେମାନେ ଜାଣିଛନ୍ତି ଓଡ଼ିଶୀ ଡାନ୍ସ ତାର ରେସ୍ପେକ୍ଟ ଅଲଗା।
Respect ଅଲଗା।
ବଟ୍ ସେଇଟା ଗୋଟେ ତ ଲୋକର ସୋଚ। କିନ୍ତୁ କିଛିଟା ଜିନିଷ ଅଛି, ଯେତେବେଳେ ଆମେ ଆଜ୍ ଏ ଓଡ଼ିଶୀ ଡାନ୍ସର ଆମକୁ ବି ସେଇଭଳିଆ ଆମ ଓଡ଼ିଶାର ଜିନିଷକୁ ସେଇଭଳିଆ ହିଁ ପ୍ରେଜେଣ୍ଟ କରିବାର ଅଛି। ଆମେ ଯଦି ୱେଷ୍ଟର୍ଣ୍ଣ ଷ୍ଟାଇଲକୁ ଧରିକି ନାଚିବା ତ ଲୋକ କହିବେ ଯେ ଆରେ, ଇଏ ତ ଓଡ଼ିଶା ରହିକି ଓଡ଼ିଶୀ ଡାନ୍ସକୁ ରିପ୍ରେଜେଣ୍ଟ କରିପାରୁନି, ସେ ତ ନିଜେ ୱେଷ୍ଟର୍ଣ୍ଣ ଡାନ୍ସ କରୁଛି।
ୱେଷ୍ଟର୍ଣ୍ଣ ଡାନ୍ସ କଲେ ବି ମ୍ୟାଡାମ, ଏବେ ଓଡ଼ିଶୀରେ ବି ଟିକେ ମିଶ୍ରଣ ହେଇଯାଏ, ମାନେ କଣ୍ଟେମ୍ପରାରୀକୁ ମିଶେଇ ଦଉଛନ୍ତି। ମାନେ ଆପଣ କଷ୍ଟ୍ୟୁମ୍ସ ଦେଖନ୍ତୁ କିମ୍ବା ଡାନ୍ସ ଷ୍ଟାଇଲ, ତାକୁ ସେମି କ୍ଲାସିକାଲ କରିକି ପ୍ରେଜେଣ୍ଟ କରୁଛନ୍ତି, ବଟ୍ ଟିକେ ଆପଣ ଲାଗୁଛି ଟିକେ ଅପଭ୍ରଂଶ କରୁଛି ବୋଲି?
ମ୍ୟାମ୍ ଦେଖନ୍ତୁ, ଅପଡେଟ୍ ତ ସମସ୍ତଙ୍କୁ ହେବାକୁ ପଡ଼ିବ। ଆଉ ଡାନ୍ସ ମିନ୍ସ ସବୁ ଆକ୍ଟିଭିଟି ଆମର କ୍ରିଏଟିଭିଟି।
କ୍ରିଏଟିଭିଟି, ହଁ।
ଆମେ ଯେତେ କ୍ରିଏଟିଭିଟି କରିବା, କିନ୍ତୁ ଆମର ଯୋଉ ଏକ୍ଜାକ୍ଟ ଜିନିଷଟା ଆମେ ବେସ୍ଟାକୁ କେବେ ଛାଡ଼ିବା କଥା ନୁହଁ। ବାକି ଯେହେତୁ ଲୋକ ଆମକୁ ଦେଖିବାକୁ ସେଇଥିରେ ପସନ୍ଦ କରୁଛନ୍ତି, ଯେହେତୁ ଆମେ ଷ୍ଟେଜ ପରଫର୍ମର, ଆମକୁ ଲୋକକୁ ଯୋଉଟା ପସନ୍ଦ ଆମକୁ ସେଟା କରିବାକୁ ବାଧ୍ୟ। ବଟ୍ ତା ସହିତ ଏଇଟାକୁ ବି ଚାଲିବା ଦରକାର। ଯେହେତୁ କ୍ରିଏଟିଭିଟି ଆମେ କରୁଛୁ, କିନ୍ତୁ ବେଳେ ବେଳେ ଆମକୁ ସେଇଟାକୁ ବି ଛାଡ଼ିବାକୁ ପଡ଼ିବ, ବେଳେ ବେଳେ ଏଇଟାକୁ ବି ଛାଡ଼ିବାକୁ ପଡ଼ିବ।
ବଟ୍ ବେସ୍ଟା ରହିବା ନିହାତି ନିହାତି ଭାବେ ଦରକାର।
ବେସ୍ ନିହାତି ଦରକାର ମ୍ୟାମ୍, ନିହାତି। ଓଡ଼ିଶାରୁ ହିଁ ତ ଆମର ପହଚାନ ଆସିଛି।
ନିଶ୍ଚୟ ମ୍ୟାଡ଼ାମ। ତ ସାର୍, ଯେତେବେଳେ ଓଡ଼ିଶୀ ପରଫର୍ମ କରନ୍ତି ଆପଣ, ମାନେ ତାର କଷ୍ଟ୍ୟୁମ୍, ତାର ମେକଅପ୍, ତାର ଗୋଟେ ଅଲଗା ଅରା ଥାଏ ଅଲ୍ ଟୁଗେଦର। ତ ଯୋଉ ଗୁରୁମାନଙ୍କ ନାଁ ନେଲେ ଆପଣ, ଆପଣଙ୍କୁ ଲାଗୁଛି ଲାଇଫରେ ଯୋଉ ମାନେ ଲେସନ୍ସ ଗୁଡାକ ନେଇଛନ୍ତି, ସେ ୱେଦର ଆପଣ ଡାନ୍ସ ହଉ କିମ୍ବା କଷ୍ଟ୍ୟୁମ୍ସ ହଉ, ସେଟା ଟାଇମ୍ ବାଇ ଟାଇମ୍ ଚେଞ୍ଜ ହେଇଛି କି ସାର୍?
ହଁ, ବହୁତ କିଛି ଚେଞ୍ଜ ହେଇଛି, କାରଣ ଯୁଗ ଅନୁସାରେ ସବୁ କିଛି ଚେଞ୍ଜ ହେଇଛି। ଏମିତି ନୃତ୍ୟ ବି ଚେଞ୍ଜ ହେଇଛି, ନୃତ୍ୟର ଷ୍ଟାଇଲ ଶୈଳୀ ବି ଚେଞ୍ଜ ହେଇଛି। କାରଣ ଜେନେରେସନ ଅନୁସାରେ ଚେଞ୍ଜ ହେଇଯାଏ ଅଟୋମେଟିକ। ମାନେ ଟିକେ ଯଦି ନର୍ମାଲ ଆଗେ କଣ ଥିଲା, ପୁରା ଧୀରେ ଧୀରେ ମଞ୍ଚ ପ୍ରବେଶ କରୁଥିଲେ, ଫୁଲ ପକଉଥିଲେ। ଏବେ ଏତେ ଫାଷ୍ଟ ହେଇଯାଇଛି, ଫଟାଫଟ ମାନେ ସ୍ପିଡ ମ୍ୟୁଜିକ ବାଜିଲା, କ୍ୱିକ୍ ଯାଇକି ଫଟାଫଟ।
Quick.
ମାନେ ଲୋକମାନଙ୍କ ପାଖରେ ଏତେ ସମୟ ବି ନାହିଁ, ଏତେ ବ୍ୟସ୍ତବହୁଳ ଜୀବନ ଭିତରେ ସମୟ ବି ନାହିଁ ଯେ ମାନେ ଜଣେ ବସିକି 15 ମିନିଟ୍ 20 ମିନିଟ୍ ଦେଖିବ, 5 ମିନିଟ୍ କିଛି ଦେଖିଦିଅନ୍ତି ମୁଁ ନୂଆ କିଛି।
ଏତେ ଅପେକ୍ଷା କରିବା ପାଇଁ, ଆଜ୍ଞା।
ତେଣୁକରି ସେଥିପାଇଁ କ୍ରିଏଟିଭ, ସେଥିପାଇଁ ସେ ନୂଆ କ୍ରିଏଟିଭ।
ଆଜ୍ଞା। ତ ସାର୍, ଆପଣ ଯେତେବେଳେ ଡାନ୍ସ ଶିଖୁଥିଲେ ବ୍ୟାକ୍ ଇନ୍ those days ଆଉ ଏବେ ଆପଣ ଯେତେବେଳେ ମାନେ ଡାନ୍ସ ଶିଖଉଛନ୍ତି, ତ ତା ଭିତରେ କିଛି ଫରକ ଦେଖୁଛନ୍ତି ସାର୍? ଯେ ସେତେବେଳେ ଷ୍ଟୁଡେଣ୍ଟ, ଆପଣ ବି ଷ୍ଟୁଡେଣ୍ଟ ଥିଲେ ଗୋଟେ ଟାଇମରେ, ଏବେ ଆପଣଙ୍କ ଷ୍ଟୁଡେଣ୍ଟସ୍ ମାନେ ଆସୁଛନ୍ତି, ଆପଣଙ୍କ ଟିଚର ମାନେ ଆପଣ ଟିଚର ଅଛନ୍ତି, ତ କିଛି ଡିଫରେନ୍ସ କିଛି ଦେଖୁଛନ୍ତି ସାର୍?
ହଁ, ବହୁତ ଡିଫରେନ୍ସ ଅଛି। କାରଣ ଏବେ ତ ଆଜିକାଲି ପାଠ ଏତେ ପିଲାଙ୍କର ଏତେ ଏକ୍ସେସ୍ ହେଇଯାଇଛି, ମାନେ ପାଠ ବାଦ ଆଉ ପିଲା ଭାବିବାକୁ କିଛି ବି ବହୁତ କଷ୍ଟ। ପିଲା ପୁରା ଅଲରେଡି ପୁରା ହେଭି ପୁରା ପାଠ, ମାନେ ପୁରା ସକାଳୁ କେମିତି କାଲି କ'ଣ ଯିବି, ସ୍କୁଲରେ କ'ଣ କ'ଣ ଅଛି ପାଠ।
କାଲି କ'ଣ,
ଏ ସ୍କୁଲରେ ବି ବହୁତ କଡ଼ନ ପଡୁଛି, ବହୁତ କିଛି ମାନେ ପ୍ରାକ୍ଟିସ ମାନେ କରିବାକୁ ପଡୁଛି ପାଠ ପାଇଁ। ତା ଭିତରେ ନାଚ କରିବା ବହୁତ ଟିକେ କଷ୍ଟ ପିଲାମାନଙ୍କୁ ହେଇଯାଉଛି। ତା ଭିତରେ ଯୋଉ ପିଲାମାନେ କରୁଛନ୍ତି ନର୍ମାଲ, ଯାହାର ଯୋଉଟା କଳା ଅଛି ଅଲରେଡି ଗଡ୍ ଗିଫ୍ଟେଡ, ସେଇମାନେ ଟିକେ ଆଗକୁ ଆସୁଛନ୍ତି।
ଗଡ୍ ଗିଫ୍ଟେଡ,
ଆଉ ଯିଏ ସାଧନା କଲା ଯିଏ, ଆଉ ପ୍ୟାରେଣ୍ଟସ୍ ମାନଙ୍କ ବି ବହୁତ ଅବଦାନ ଅଛି। ଯାହାର ପ୍ୟାରେଣ୍ଟସ୍ ବହୁତ ଟିକେ ଡେଡିକେଟ୍ ଅଛନ୍ତି ଡ୍ୟାନ୍ସ ପ୍ରତି, ମୋ ଝିଅ ସକାଳୁ ଉଠିଲେ, ମାମା ପ୍ରାକ୍ଟିସ୍ କର, କିଛି ନ ହଉ ମାମା ତୁ ଟିକେ ସ୍କୁଲ ଯା ପଛେ, ଆଗ ସକାଳୁ ଉଠିକି ମତେ ପ୍ରାକ୍ଟିସ୍ କର, ସାର୍ କହିଛନ୍ତି। ଯିଏ ଡେଡିକେଟ୍ ପିଲା ପ୍ରତି ହେଲା, ଅଟୋମେଟିକ୍ ତାର ପିଲାମାନେ ଟିକେ ଆଗକୁ ବଢୁଛନ୍ତି ଆଉ ଟିକେ ଆଗକୁ ମାନେ ଫାର୍ଷ୍ଟ ଷ୍ଟେଜ ଟିକେ ଆଗକୁ ଯାଉଛନ୍ତି।
ମ୍ୟାଡାମ, ଏଇ ଯୋଉ ଓଡ଼ିଶୀରେ କରିୟର, ମାନେ ଡାନ୍ସ ତ ମାନେ ଆପଣ ଶିଖିଲେ, ନୃତ୍ୟଗୁରୁ ହେଲେ, ବଟ୍ କେତେ ସଷ୍ଟେନେବଲ୍ ଆପଣ ଭାବନ୍ତି, କେତେ ଭାଇବଲ୍ ଯେ ଆଜିକାର ଯୋଉ କମ୍ପିଟିସନର ୱାର୍ଲଡ ଅଛି, ମାନେ ସବୁଆଡ଼େ କମ୍ପିଟିସନ, ଯେମିତି ସାର୍ କହିଲେ ପାଠ ପଢ଼ା ଏତେ ରହିଯାଉଛି, ପିଲାମାନଙ୍କୁ ଖାଲି ମାନେ ଗୋଟେ ରେସ୍ରେ ଲଗେଇଲା ଭଳିଆ ଲାଗୁଛି, ସେଥିରେ ଏଇ କଳାକୁ ପୁଣି କ୍ଲାସିକାଲ ନୃତ୍ୟକୁ ନେଇକି ଜଣେ ଜୀବନ ଯାପନ କରିପାରିବ, ମାନେ କରିୟର ୱାଇଜ୍ କେତେ ଭାଇବଲ୍ ଆପଣ ଭାବୁଛନ୍ତି?
ମ୍ୟାମ୍, ଡେଫିନେଟଲି ଆଜିକା ଡେଟ୍ରେ ତ ଯେମିତି ପାଠ ଅଛି ସେମିତି ଆମର ଆକ୍ଟିଭିଟିସ୍, ମାନେ ଖାଲି ମୁଁ ଡାନ୍ସ କଥା କହିବିନି, ଏନି ଫର୍ମ, ମାନେ ଯେମିତି ଆମର ମ୍ୟୁଜିକ୍ ହଉ, ଡାନ୍ସ ହଉ, ଆର୍ଟ ହଉ। ଆଉ ଖାଲି ମୁଁ ଓଡ଼ିଶୀ ଡାନ୍ସ କହିବିନି, ଯେହେତୁ ମୁଁ ବହୁତ ଷ୍ଟାଇଲ୍ କରେ, ୱେଷ୍ଟର୍ଣ୍ଣ ଷ୍ଟାଇଲ୍ ବି ମୁଁ କରେ, କିନ୍ତୁ ମୋର ବେସ୍ କ୍ଲାସିକାଲରେ ଅଛି। ତ ଡେଫିନେଟଲି ଆଜିକା ଡେଟ୍ରେ ଆମେ ଯେତିକି ପାଠକୁ ଇମ୍ପୋର୍ଟାନ୍ସ ଦେଉଛୁ, ପିଲା ଗୋଟେ ପାଠ ପଢ଼ିକି ଫିର୍ ଫ୍ୟୁଚରରେ ଜବ୍ କରିବ, ଯେତିକି ସେ ଇନକମ୍ କରୁଛି, ଆଜିକା ଡେଟ୍ରେ ବୋଧେ ଆମେ ଭାବୁଛୁ ଯେ ଗୋଟେ ଆର୍ଟିଷ୍ଟ ବି ସେତିକି ଇନକମ୍ କରିପାରୁଛି, ବେଟର, ତାଠୁ ବେଟର କରୁଛି ଆହୁରି।
ବେଟର କରୁଛି।
ତ ଡେଫିନେଟଲି ମ୍ୟାମ୍, ମୁଁ ଏଇଟା ଆଜିକା ଡେଟ୍ରେ ସମସ୍ତଙ୍କୁ ଏ ଜିନିଷ କହିବି ଯେ ଡାନ୍ସ, ମ୍ୟୁଜିକ୍, ଆର୍ଟ, ଯେଥିରେ ବି ଆପଣ ଗୋଟେ ଲାଇଫ୍ ବନେଇ ପାରିବେ ଆଉ ବହୁତ ସ୍ମୁଥ୍ ଲାଇଫ୍ ଯାଉଛି। ଟିକେ ଫର୍ଷ୍ଟ ଫର୍ଷ୍ଟ ଆମକୁ ଟିକେ ଷ୍ଟ୍ରଗଲ୍ କରିବାକୁ ପଡୁଛି ଡେଫିନେଟଲି, ସେ ତ ପାଠରେ ବି ଅଛି।
ସେଇ ଯୋଉ ଷ୍ଟ୍ରଗଲଟା ମ୍ୟାଡାମ, କାରଣ ଯେହେତୁ ଆର୍ଟିଷ୍ଟ ଲାଇନଟିର ଗୋଟେ ସର୍ଟନିଟି ନଥାଏ, କିଛି ନିଶ୍ଚିତତା ନଥାଏ, ତ ଯୋଉମାନେ ଆରମ୍ଭ କରିବାକୁ ଯାଉଛନ୍ତି, ଯୋଉମାନେ ୟଙ୍ଗଷ୍ଟର୍ସ ମାନେ ଅଛନ୍ତି ଯେ ଆମେ ଡାନ୍ସରେ ଗୋଟେ ନାଁ କରିବାକୁ ଚାହୁଁଛୁ, ଗୀତରେ ଗୋଟେ ନାଁ କରିବାକୁ ଚାହୁଁଛୁ, କିନ୍ତୁ ଯେ ଇନିସିଆଲ ଷ୍ଟ୍ରଗଲଟା ଥାଏ ସେଥିରେ ଟିକେ ହାର୍ଟ ବ୍ରୋକେନ୍ ହେଇଯାଆନ୍ତି। ସେଥିରେ ଟିକେ ମାନେ ଯେତେବେଳେ କିଛି ନ ମିଳେ, ମାନେ ନ ହୁଏ, ଆଶାଟି ସାଙ୍ଗେ ସାଙ୍ଗେ ଯେତେବେଳେ ପୂରଣ ନ ହୁଏ, ସେମାନେ ଟିକେ ମନ ତାଙ୍କର ଭାଙ୍ଗିଯାଏ। ତ ଆପଣ କ'ଣ କହିବାକୁ ଚାହିଁବେ ସେମାନଙ୍କୁ ଯେ କ'ଣ କରିବାକୁ ଦରକାର ଯେ ନାଇଁ ଏଇଟାରେ ସଷ୍ଟେନେବଲ୍ କ୍ୟାରିୟର ଅଛି, ଆକୁ ନେଇକି ଆପଣ ଆଗକୁ ବଢ଼ିପାରିବେ, କିନ୍ତୁ ସେ ଯୋଉ ଏକ୍ସ ଫ୍ୟାକ୍ଟରଟି କ'ଣ ଆପଣ ଭାବନ୍ତି?
ମ୍ୟାମ୍ ଦେଖନ୍ତୁ, ପିଲା ବହୁତ ଅଛନ୍ତି ପ୍ୟାରେଣ୍ଟସର ପ୍ରେସରରେ ଆସିଯାଆନ୍ତି, କାହିଁକିନା ପ୍ୟାରେଣ୍ଟସ୍ ଭାବୁଛନ୍ତି ଯେ ଆଜିକାଲି ପାଠଟା ହିଁ ବହୁତ ଇମ୍ପୋର୍ଟାଣ୍ଟ।
ଖାଲି ପାଠଟା ହିଁ।
ଦିନ ଥିଲା ପିଲା ଖାଲି ପାଠ ପଢୁଥିଲେ, ଡାନ୍ସ ମ୍ୟୁଜିକ୍ ଏତେ ଏତେ ନଥିଲା ଆମର। କିନ୍ତୁ ଆଜିକାଲି ଏଠି ପ୍ୟାରେଣ୍ଟସ୍ ବି ଜାଣିଗଲେଣି, ବଟ୍ ବହୁତ ପ୍ୟାରେଣ୍ଟସ୍ ବି ଜାଣନ୍ତିନି ଏ ଡାନ୍ସ କ'ଣ କରିବ, ମ୍ୟୁଜିକ୍ କ'ଣ କରିବ, ପଢ଼ନ୍ତୁ। କିନ୍ତୁ ମୁଁ ଗୋଟେ ଜିନିଷ କହିବି ପ୍ୟାରେଣ୍ଟସକୁ ଯେ ପ୍ୟାରେଣ୍ଟସ୍ ଗୋଟେ ପିଲାକୁ ଛୋଟବେଳକୁ ସପୋର୍ଟ, ମାନେ ମୋ ଝିଅ ପାଠ ହିଁ ପଢ଼ିବ, ତାକୁ ମୁଁ ସାଠରେ ଛାଡ଼ିବିନି, ଏଇଟା ବହୁତ ଭୁଲ ଧାରଣା ପ୍ୟାରେଣ୍ଟସର। ତ ଫାର୍ଷ୍ଟ ତ ପ୍ୟାରେଣ୍ଟସକୁ ହିଁ ବୁଝିବା ଦରକାର ଯେ ମୋ ଛୁଆଟା କୋଉଥିପାଇଁ ନିଜକୁ ପ୍ରିପେୟାର କରୁଛି। ଛୋଟ ଛୁଆ ତ କେବେ ବି ଜାଣିପାରିବେନି। ରହିଲା ଡାନ୍ସ ଆଉ ପାଠକୁ ଇକ୍ୱାଲ ନେଇକି ଯିବାକୁ ମୁଁ
ପଥ ପ୍ରଦର୍ଶକ ହବା ଦରକାର, ମାନେ ଯେ ଆମେ ଏଇ ଲାଇନରେ ତମେ ଯାଅ, କାରଣ ମ୍ୟାଡାମ ବହୁତ ବଢିଆ କଥାରେ କହିଲେ ଯେ ପିଲାମାନେ ଜାଣିନାହାନ୍ତି, ସେମାନେ ତ ମାନେ ଏବେ ଗଢା ଅବସ୍ଥାରେ ଅଛନ୍ତି, ତ ଯେମିତି ଗଢିବେ ସେମିତି ସାର୍, ଆପଣ ଏତେ ପରଫର୍ମାନ୍ସେସ୍ କରିଛନ୍ତି, କେବେ ଗୋଟେ ଆପଣଙ୍କୁ ଲାଗିଥିବ ଯେ ଏଇ ପରଫର୍ମାନ୍ସଟି, ମୁଁ ତ କହିବିନି କାରଣ ଏବେ ବି ଆପଣ ପରଫର୍ମ କରୁଛନ୍ତି, ତ ଇଭେନ୍ ବେଟର ଆଣ୍ଡ ବେଟର ହବାକୁ, ବଟ୍ ଏବେ ଯାଏ ଯେ ଏଇଟା ମୋର ମାଇଲଷ୍ଟୋନ୍, ମୋତେ ଟିକେ ଏଇଟା ଟିକେ ସାଟିସ୍ଫାକ୍ଟରି ଲାଗିଲା ଏଇ ପରଫର୍ମାନ୍ସଟି, କେବେ କୋଉ ପରଫର୍ମାନ୍ସଟି ସେଇଟା ଥିଲା?
ଗଢିବେ।
ହଁ, ଥିଲା ଆକ୍ଚୁଆଲି ଗୁରୁ କେଳୁଚରଣ ମହାପାତ୍ର। ତାଙ୍କ ଗୋଟି ପୁଅ ଯେତେବେଳେ ମୁଁ ନାଚୁଥିଲି,
ଗୋଟି ପୁଅ ଯେତେବେଳେ ନାଚୁଥିଲି,
ସେ ଲାଷ୍ଟରେ ମୁଁ କିନ୍ତୁ ଗୁରୁ କେଳୁଚରଣ ମହାପାତ୍ର ଯୋଉ ବର୍ଷ ସେ ମାନେ ଚାଲିଗଲେ, ସେଇ ବର୍ଷ ମୁଁ ଯାଇଥିଲି international Odissi festival, second international Odissi festival. ମୁଁ ମୋ ସାଥିରେ ଗୋଟେ ଚିତ୍ରସେନ ବୋଲି ଗୋଟେ ପିଲା, ଦି ସାଙ୍ଗ ଆମେ ଯାଇଥିଲୁ ଗୋଟି ପୁଅ ନାଚିବା ପାଇଁ। ମାରୁ ବି ରୂପଶ୍ରୀ ମହାପାତ୍ର ପୁରୀରୁ ବି ଯାଇଥିଲେ, ସେଠି ଯାଇଥିଲି। ସେଠି ଗୁରୁଜୀଙ୍କ ପାଖରେ ଯାଇଥିଲି, ଗୁରୁଜୀଙ୍କ ସାନ୍ନିଧ୍ୟ ବି ସେଠି ପାଇଥିଲି, ଗୁରୁଜୀ ନୃତ୍ୟ ବି କରିଥିଲୁ, ଗୋଟି ପୁଅ କରିଥିଲୁ ଆମେ। ସେଠି ମୋତେ ବହୁତ ଭଲ ଲାଗିଥିଲା ସେଇଟା।
ମାନେ ଆପଣ ଯାହା ମାନେ
ଆପଣ ଗୁରୁଙ୍କ ସାମ୍ନାରେ ଆମେ ନାଚୁଛୁ ନା, ସେଇଟା ଗୋଟେ ବହୁତ ବଡ଼, ଏତେ ବଡ଼ ଗୁରୁଙ୍କ ପାଖରେ
ଆଚିଭମେଣ୍ଟ ଗୋଟେ ନିଶ୍ଚିତ ଭାବରେ। ସେଟା ଆପଣଙ୍କର ମନ ବି ଭାରି ଖୁସି ହେଇଯାଇଥିବ, ଡର ଲାଗିଥିବ ତାଙ୍କ ସାମ୍ନାରେ ପରଫର୍ମ କରିବାକୁ ନିଶ୍ଚିତ?
ନା, ଗୁରୁଜୀ ବହୁତ ମାନେ ଫ୍ରି ପୁରା, ବହୁତ ମାନେ ଆମେ ଯାଉଥିଲେ ଗୁରୁଙ୍କ ସେବା ମାନେ କହିଲେ ମୋଡ଼ିଆକୁ ଯାଇଥିଲି, ସେ ନିଜେ କୁହନ୍ତି ଗୋଟି ପରେ କେମିତି ପିନ୍ଧନ୍ତି, କେମିତି ମାନେ କିଛି ସମୟ ଯୋଉ ଅଳ୍ପ ସମୟ ମୁଁ ତାଙ୍କ ପାଖରେ ବସିଛି, କେହି ବସନ୍ତିନି, ମାନେ କିଛି ଅନ୍ୟ କିଛି ଶିଖେଇଦେବି, ତାଙ୍କର ଏମିତି ପ୍ରଚେଷ୍ଟା।
ଜ୍ଞାନର ଭଣ୍ଡାର ଯେମିତି ମାନେ ମାନେ ସେ ସିନ୍ଧୁକ ଖୋଲିଲା ମାନେ ଖାଲି ମାନେ ଜ୍ଞାନ ହିଁ ଜ୍ଞାନ ଆସିବା, ମାନେ ଆସିବ ନିଶ୍ଚିତ ଭାବରେ।
ଟିକେ ଗଡ ଗିଫ୍ଟେଡ,
ବହୁତ ଲକି ଆପଣ ସାର୍, କିନ୍ତୁ ମାନେ ଆପଣ ତାଙ୍କ ସାଙ୍ଗରେ ତାଙ୍କ ସାନ୍ନିଧ୍ୟ ପାଇଛନ୍ତି, ତାଙ୍କୁ ଦେଖା ପାଇଛନ୍ତି। ମ୍ୟାଡାମ, ଆପଣଙ୍କୁ ବି ସେମ୍ କ୍ୱେଶ୍ଚନ୍ ରହିବ ମୋର ଯେ ଆପଣଙ୍କର ଏତେ ଲମ୍ବା କ୍ୟାରିୟର ଭିତରେ ଗୋଟିଏ ଯେମିତି କି ସେଇଟା ମୋର ସବୁବେଳେ ମନେ ରହିଛି, ସେଇ ପରଫର୍ମାନ୍ସଟି, ସେଇ ଷ୍ଟେଜଟି, ସେଇ ମୋମେଣ୍ଟଟି।
ମ୍ୟାମ୍, ମୋର ତ ସବୁବେଳେ ଷ୍ଟ୍ରଗଲ୍ ଲାଇଫ୍ ହିଁ ଅଛି, ସବୁବେଳେ ମୋର ଷ୍ଟ୍ରଗଲ୍ ଲାଇଫ୍। ଭୁବନେଶ୍ୱର ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଥିଲି, ମୋର ଯେହେତୁ ଷ୍ଟାଇଲ୍ ଚେଞ୍ଜ ଟିକେ ହେବାକୁ ପଡ଼ିଥିଲା, ତ ସମସ୍ତେ କହିଲେ ଯେ ନାଇଁ ତମେ ପାରିବନି, ତମେ ପାରିବନି। କିନ୍ତୁ ମୋର ଯିଏ ଗୁରୁ ଥିଲେ ମୁକ୍ତିଲତା ପାଲ, ସେ ମୋତେ କହିଲେ ଯେ ନାଇଁ ତମେ ପାରିବ, ତମେ ଟ୍ରାଏ କର। ଆଉ ସେ ମୋର ସବୁବେଳେ ପରିଶ୍ରମକୁ ଦେଖୁଥିଲେ। ତ ଫାର୍ଷ୍ଟ ଯେତେବେଳେ ମୁଁ ଇଣ୍ଟରନ୍ୟାସନାଲ ଡାନ୍ସ ଭୁବନେଶ୍ୱରରେ ପାଇଥିଲି, ଆଉ ସାର୍ଙ୍କ ସହିତ ହିଁ ମୁଁ ପାଇଥିଲି। ତ ମୁଁ ଯେତେବେଳେ ସେଣ୍ଟରକୁ ଆସିଥିଲି, ମୁଁ ଭାବୁଥିଲି ଏଇ ପିଲାଟା ସହିତ ମୁଁ କେବେ ଡାନ୍ସ ଗୋଟେ ଷ୍ଟେଜ ସେୟାର କରିବି। ତ ମୋର ସେ ଗୋଟେ ମୋଟିଭ ଥିଲା, ତାଙ୍କ ଡାନ୍ସ ବହୁତ ହି ମାର୍ଜିତ ଥିଲା, ବହୁତ ହି। ତ ଯୋଉଦିନ ଆମ ନାଁ ଦୁଇ ଜଣଙ୍କର ବାହାରିଲା, ସେ ବି ବହୁତ କ୍ରିଟିକାଲରେ ହିଁ ବାହାରିଲା, କିଏ କହିଲା ତା ନା, କିଏ ନା ଆ ନା, ଏମିତି କହିକି ବାହାରିଲା। ଯୋଉଦିନ ଫାଇନାଲି ମୁଁ ଜାଣିଲି ଯେ ନାଇଁ ମୋ ସହିତ ଦୁଷ୍ମନ୍ତ ନାଁଟା ଆସିଛି, ଆଉ ମୋ ଗୁରୁ ଯେତେବେଳେ ମୋତେ କହିଲେ ନାଇଁ ତୁ ପାରିବୁ, ଯେହେତୁ ସେ ବହୁତ ସିନିୟର ଥିଲେ ଡାନ୍ସ ଲାଇନରେ, ତ ମୁଁ କହିଲି ମ୍ୟାମ୍ ମୁଁ ପାରିବି ତ? ମ୍ୟାମ୍ ତୁ ନିଶ୍ଚୟ ପାରିବୁ। ତ ଯେଉଁମାନେ ମୋତେ ନେଗେଟିଭିଟି ମାନେ ଇଏ ଦେଉଥିଲେ, ଯେତେବେଳେ ମୁଁ ଡାନ୍ସରୁ ପରଫର୍ମ କରିକି ଆସିଲି, ସେଇ ସମସ୍ତେ ମୋ ପାଖକୁ ଆସିକି ମାନେ ମୋତେ ବ୍ଲେସିଂ ଦେଇଛନ୍ତି ଆଉ ବହୁତ ଭଲ କରୁଛି। ଇଭେନ୍ ମୋର ଯେଉଁମାନେ ଟୋଟାଲି ଇଣ୍ଟରେଷ୍ଟ ନଥିଲେ ଯେ ସେ ଷ୍ଟାଇଲକୁ ଯାଉ କି ଦୁଷ୍ମନ୍ତ ସହିତ ସେ ଡାନ୍ସ କରୁ, ସେମାନେ ବି ଆସିକି ମୋ ପାଖକୁ
ତାପରେ ଆମେ ଷ୍ଟେଜ ପରଫର୍ମାନ୍ସ ବିଷୟରେ ଏତେ କଥା ହେଲେଣି, ଏମିତି କେମିତି ହେଇପାରିବ ଯେ ଦର୍ଶକ ବନ୍ଧୁ ମାନେ ନ ଦେଖିକି କେମିତି ଯିବେ? ତ ଗୋଟେ ଝଲକ ଦେଖିଦେବା ଆପଣଙ୍କ ପରଫର୍ମାନ୍ସ। ସୋ ଆପଣମାନଙ୍କୁ ନେଇକି ଯିବି ଗୋଟେ ବହୁତ ହି ସୁନ୍ଦର ଓଡ଼ିଶୀ ପରଫର୍ମାନ୍ସ ତରଫକୁ।
ବହୁତ ହି ସୁନ୍ଦର ମ୍ୟାଡାମ। ଏଇଟା କୋଉଠି ପରଫର୍ମ କରୁଥିଲେ?
ଏଇଟା ହିଁ ମୋର ଫର୍ଷ୍ଟ ମେମୋରି।
ଏଇ ମେମୋରି ବହୁତ ହି ସୁନ୍ଦର ପରଫର୍ମାନ୍ସ। ପୁରା ପରଫର୍ମାନ୍ସ ନିଶ୍ଚିତ ଭାବରେ ଆମେ ଦେଖିବୁ ଆଗକୁ ଯାଇକି। ବଟ୍ ସାର୍, ପରଫର୍ମାନ୍ସ ହେଲା, ନୃତ୍ୟ ଗୁରୁ, ଶିକ୍ଷା ସବୁ ହେଲା, ପର୍ସନାଲ ଟିକେ ଆସିବା, ଟିକେ ପର୍ସନାଲ ଲାଇଫ ଉପରକୁ ଆସିବା। ଦୁଇ ଜଣଙ୍କର ବାହାଘର 2016ରୁ ହେଲାଣି, ଅଲମୋଷ୍ଟ 7 ବର୍ଷ, 7 ବର୍ଷ ହେଇଗଲାଣି। କିଛି କୁନି କୁନି ଆସିଲେଣି?
ହଁ, ଝିଅଟେ ଅଛି।
ଝିଅଟିଏ କେତେ ବର୍ଷ?
2 ପ୍ଲସ୍ରେ ଅଛି।
ସାଧିକା।
2 ବର୍ଷ, 2.5 ବର୍ଷ, 2.5 ବର୍ଷ ଚାଲିଛି।
କୁନିଟେ। ସିଏ ନାଚ ଆରମ୍ଭ କଲେଣି 2 ବର୍ଷ 2.5 ବର୍ଷରୁ ଟିକେ?
ମ୍ୟାମ୍, 9 ମନ୍ଥରୁ ସେ ଆରମ୍ଭ କଲାଣି।
9 ମନ୍ଥ?
9 ମନ୍ଥରୁ। ସେଥିରେ ଛୋଟ ଟୁକ୍ ଟୁକ୍ ହେଇକି ଚାଲୁଥିଲା, ସେଇଠୁ ହିଁ ସେ ଅଣ୍ଟା ଧରିକି ଆଉ ମ୍ୟୁଜିକ୍ ବାଜିଲା ମାନେ ସେ ତାର ଗୋଡ଼ ଚାଲିଥିବ ତାର। ତ 9 ମନ୍ଥ।
ଚୌକ ସବୁ ସେ
ସବୁ କରିସାରିଲେଣି। ତାଙ୍କ ନାଁଟି?
ସାଧିକା ମହାରଣା।
ସାଧିକା, ସାଧିକା, ବହୁତ ହି ସୁନ୍ଦର।
ଆକ୍ଚୁଆଲି ମୋର ଅନୁଷ୍ଠାନ ନାଁ ହେଉଛି ଧ୍ରୁବତାରା ଡ୍ୟାନ୍ସ ଏକାଡେମୀ।
ଆଜ୍ଞା ଆଜ୍ଞା
କିନ୍ତୁ ମୁଁ କରିଛି ସମ୍ପୂର୍ଣ୍ଣ ସାଧିକା ଡ୍ୟାନ୍ସ ଫେଷ୍ଟିଭାଲ ଗୋଟେ କରିଥିଲି ମୋ ଝିଅ ନାଁରେ ସେଇଟା, କାରଣ ମୋ ଝିଅ ନାଁ ଯେହେତୁ ସାଧିକା, ତା ନାଁରେ ମୁଁ କରିଥିଲି ସମ୍ପୂର୍ଣ୍ଣ ସାଧିକା ଡ୍ୟାନ୍ସ ଫେଷ୍ଟିଭାଲ। ଏବେ 28 ଅଗଷ୍ଟରେ ମୋର ସେଟା ଗଲା ଗୋଟେ।
28 ଅଗଷ୍ଟରେ ଗଲା।
ଫେଷ୍ଟିଭାଲ ଗଲା, ସେକେଣ୍ଡ ଫେଷ୍ଟିଭାଲ ଥିଲା।
ଆଜ୍ଞା, ବହୁତ ହି ସୁନ୍ଦର ସାର୍। ମାନେ ମ୍ୟାଡାମ, ଆପଣ କିନ୍ତୁ ଭାରି ଖୁସି ହେଇଥିବେ ଯେତେବେଳେ ଝିଅଟିଏ ହେଇଥିବ, ଆପଣଙ୍କର ମାନେ ସ୍ୱପ୍ନ ସବୁ ଆସିଯାଇଥିବ ମନକୁ ଯେ ମୁଁ ଆକୁ ଏମିତି କରିବି, ଏମିତି ନୃତ୍ୟ ଶିଖି।
ଇଚ୍ଛା ହିଁ ଥିଲା ଝିଅ ପାଇଁ, ଝିଅ ହିଁ ହେଲା।
ଗଡ୍ ବ୍ଲେସ୍। ମାନେ ସରସ୍ୱତୀ ଆସିଗଲେ ଯେମିତି ସେମିତି ଲାଗୁଥିବ ମତେ। କିନ୍ତୁ ଲାଗୁଛି ସାର୍, ଆପଣ ବି ପୁରା ମାନେ ଭାବି ଦେଇଥିବେ ଯେ ଆକୁ ମୁଁ ଏମିତି ଡାନ୍ସ ଶିଖେଇବି, ମୁଁ ଯୋଉ ଷ୍ଟ୍ରଗଲ୍ସ ଗୁଡାକ କରିଛି ସେଗୁଡା କରିବାକୁ ପଡିବନି, ଯୋଉ ଲାକୁନା ଗୁଡାକ ମୋର ଥିଲା କି ଫ୍ଲସ୍ ଗୁଡ଼ିକ ମୋର ଥିଲା, ସେଇଟା ସ୍ୱପ୍ନଟା ସାକାର ନିଶ୍ଚିତ ଭାବରେ ହବ।
ମ୍ୟାମ୍, ଛୁଆ ଏବେ ବି ମୁଁ ଟିକେ ଆଗରୁ କହିଲି ଯେ ଛୁଆକୁ ଆମେ ଫର୍ଷ୍ଟରୁ ହିଁ ଜମା ମାନେ ଜଜ୍ କରିବାନି ଯେ ମୋ ଝିଅ, ମୁଁ ଡାନ୍ସର, ମୋ ଝିଅ ଡାନ୍ସର ଡେଫିନେଟଲି ମ୍ୟାମ୍, ସେ ତ ରହିବ, ଯିଏ ଯୋଉ ଲାଇନରେ ଅଛି ଯେ ମୋ ଛୁଆଟା ଡକ୍ଟର ମାନେ ସେ ଡକ୍ଟର ହଉ, ତ ଡେଫିନେଟଲି।
ହବ। ମନରେ କିନ୍ତୁ
ବଟ୍ ବାକି ମ୍ୟାମ୍ ଭଗବାନଙ୍କ ଉପରେ।
କୁନି କୁନି ପାଦରେ ସେ ଯାହା ବି କଲେ ଟିକେ ନାଚଟା ରହିବ, କଳା
ମ୍ୟାମ୍ ସେ ନାଚୁଛି, ଏବେ ବି ନାଚୁଛି ସେ, ବହୁତ ଭଲ।
ମ୍ୟାଡାମ, ଆପଣ ଯେହେତୁ ମାନେ ମୁଁ କହିବିନି ଆଉଟସାଇଡର, ବଟ୍ ଯେହେତୁ ଆପଣ ବେଙ୍ଗଲରୁ ଆସିଲେ, ଓଡ଼ିଶାରେ ଆରମ୍ଭ କଲେ କ୍ୟାରିୟର, ଆପଣ କହିଲେ ଷ୍ଟ୍ରଗଲ୍ସ ବହୁତ, ଷ୍ଟ୍ରଗଲ୍ସଟା କ'ଣ ପାଇଁ ହେଲା? ମାନେ ଆପଣଙ୍କର ଆକ୍ସେପ୍ଟାନ୍ସ ପାଇଁ ହେଲା, ଆମର ମାନେ ଲୋକମାନେ ଟିକେ ଆକ୍ସେପ୍ଟ କରିବା ପାଇଁ ଟାଇମ୍ ନେଲେ, ନା ଆପଣ ଆକ୍ଚୁଆଲି ମାନେ ଟେକ୍ନିକାଲି ଆପଣ ଷ୍ଟ୍ରଗଲ୍ କଲେ?
ନାଇଁ, ଆକ୍ଚୁଆଲି ଯେତେବେଳେ ମୁଁ ତ ଓଡ଼ିଶାରେ ହିଁ ମୋର ସ୍କୁଲିଂ ସବୁ ଓଡ଼ିଶାରେ ହିଁ, ଯେହେତୁ ମୋ ପ୍ୟାରେଣ୍ଟସ୍, ବାପା ଟିକେ ମାନେ ଓଡ଼ିଆ ବିଲକୁଲ ବୁଝିପାରୁନଥିଲେ, କହିପାରୁନଥିଲେ, ତାଙ୍କ ଏବେ ବି ସେ ତାଙ୍କ ସେଇ ଚାଲିଛି ତାଙ୍କର। ତ ସେ ଟାଇମ୍ରେ କହୁଥିଲା ନା, ବାପା ଯେତେବେଳେ ଓଡ଼ିଶାକୁ ଆସିଲେ ଟିକେ ତାଙ୍କ ପାଇଁ ଷ୍ଟ୍ରଗଲ୍ ହେଲା, ଆମ ପାଇଁ ଏତେ ଷ୍ଟ୍ରଗଲ୍ ହେଇନି ଲାଙ୍ଗୁଏଜ ହିସାବରେ। ତ ଧୀରେ ଧୀରେ ଟିକେ ତାଙ୍କୁ ଲୋକମାନେ, ଓଡ଼ିଶା ଲୋକମାନେ ଟିକେ ବହୁତ ମାନେ ଇଏ କଲେ, ମାନେ ପିଠ ପିଛେ ବାହାର କଲେ, ଚିଟିଂ କଲେ ଟିକେ। ତ ସେଇଠୁ ଆମ ଷ୍ଟ୍ରଗଲ୍ଟା ଆରମ୍ଭ ହେଲା। ଯେହେତୁ ବାପାଙ୍କୁ ଚିଟିଂ କରିକି ବାପାଙ୍କ ବିଜନେସ୍ ପୁରା ଠପ୍ ହେଇଗଲା, ତ ବାପା ପୁରାପୁରି ବେଡ୍ ରେଷ୍ଟରେ ପଡ଼ିଗଲେ। ଆଉ ତାପରେ ଦିଦିର ବାହାଘର ହେଇଗଲା, ତ ସଡନଲି ମୋତେ ହିଁ ସବୁ ଜିନିଷ ହ୍ୟାଣ୍ଡେଲ୍ ଆସିଲା, କରିବାକୁ ପଡ଼ିଲା।
ଆପଣଙ୍କ କାନ୍ଧକୁ ବହୁତ ଛୋଟ ବୟସରୁ ଆପଣ।
ହଁ, ଡେଫିନେଟଲି ମ୍ୟାମ୍। ତ ସେତେବେଳେ ଟିକେ ହଁ ଲୋକଙ୍କ ଥିଲା ଯେ ଇଏ ବେଙ୍ଗଲୀ ଝିଅ, ଯେହେତୁ ଆମେ ଓଡ଼ିଶାରେ ଅଛୁ, ତ ବହୁତ ମୁଁ ଫେସ୍ କରିଛି ଏଇ ଜିନିଷକୁ ନେଇକି, ବହୁତ ଫେସ୍ କରିଛି।
ରହିଥିବ।
ହଁ, ତାପରେ ଯେତେବେଳେ ଆମେ ବଡ଼ ହେଇକି ଆସିଲୁ, ଲୋକ ସବୁ ଜାଣିଲେ ନାଇଁ ମୁଁ ଓଡ଼ିଆ କହୁଛି, ଆମେ ଓଡ଼ିଆ ଲୋକଙ୍କ ସହିତ ମିଳାମିଶା କରୁଛୁ। ତାପରେ ଆସିଲା ମୋର ଡାନ୍ସକୁ ନେଇକିରି ଯେ ଝିଅ ଡାନ୍ସ କରୁଛି, ଯେହେତୁ ବାପା ଟିକେ ଏତେ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ନଥିଲେ, ଝିଅ ଡାନ୍ସ କରୁଛି, ତାକୁ ବି ବହୁତ ଲୋକ ବହୁତ ପ୍ରକାର କଥା, ବହୁତ ବହୁତ ମ୍ୟାଡ଼ାମ୍। କିନ୍ତୁ ଏତିକି ଜିନିଷ ମୁଁ କେବେ ବି ଚେଞ୍ଜ କରିନି, ଆଉ ମୁଁ କେବେ ଭାବିନଥିଲି ଯେ ମୁଁ ଡାନ୍ସର ହେବି। ସେଟା ତ ମୋର ଗୋଟେ ମାନେ ଏମିତି ଟାଇପର ଫିଟି ଫିଟି ଗଲା, ବାସ୍, ଏକ୍ଜାକ୍ଟଲି।
ରାସ୍ତା ଯାଉ ଯାଉ ରାସ୍ତା ଫିଟି ଫିଟି
ସେଟା ତ ମୁଁ ଭଗବାନଙ୍କୁ ହିଁ thank you କହିବି। ଆଉ ମୁଁ ଭାବିନଥିଲି କେବେ ଯେ ମୁଁ ଗୋଟେ ଡାନ୍ସର ହେଇକି ଆସିବି ବୋଲି।
ସାର୍, ଆପଣ କ'ଣ ଭାବନ୍ତି ଯେ ଏତେ ଓଡ଼ିଶୀ ଡାନ୍ସର୍ସ ଅଛନ୍ତି ଯେଉଁମାନେ ଶିଖୁଛନ୍ତି ବା ଶିଖୁଥିଲେ କି, ବଟ୍ ମେ ବି ଗୋଟିଏ ପଏଣ୍ଟ ଅଫ୍ ସକ୍ସେସରେ ପହଞ୍ଚିବାକୁ ବହୁତ କଷ୍ଟ ହୁଏ, ଯେ ଆପଣ ଆଜି ଜଣେ ନୃତ୍ୟଗୁରୁ ଭାବେ ଅଛନ୍ତି, କିନ୍ତୁ ବହୁତ ହି ଡାନ୍ସର୍ସ ଥିବେ ଯେଉଁମାନେ ଏ ଷ୍ଟେଜ୍ ପର୍ଯ୍ୟନ୍ତ ବି ପହଞ୍ଚି ପାରିନାହାନ୍ତି। ତ ସେ ଯେଉଁ ଡିଫରେନ୍ସଟା କ'ଣ ଭାବନ୍ତି ସାର୍, କାହିଁକି ଜଣେ ଏତେ ସକ୍ସେସଫୁଲ ହେଇପାରେ, ଆହୁରି ବହୁତ ଲୋକ ଟିକେ ପଛରେ ରହିଯାଆନ୍ତି?
ଆଉ ନିଜର ଚେଷ୍ଟା ଆଉ ନିଜର ଆକ୍ଚୁଆଲି ଲକ୍ ବି ଗୋଟେ ଫେଭର କରେ, ଲକ୍ ଫେଭର କରେ।
କେବେ ମାନେ ଆପଣ ଭାବିଛନ୍ତି ଯେ ଗୋଟେ ଓଡ଼ିଶୀରେ ମାନେ ଟିକେ ମାନେ ଲବି କିମ୍ବା, କାରଣ ସବୁ ଜାଗାରେ ଥାଏ, ସବୁ ଇଣ୍ଡଷ୍ଟ୍ରିରେ ଥାଏ ସେଇଟା, ଟିକେ ଗ୍ରୁପିଜମ, ଟିକେ ଲବି, ଟିକେ ମାନେ ଫେଭରିଜମ ରହିଥାଏ ବୋଲି? ମ୍ୟାଡାମ ହସିଦେଲେ, ମ୍ୟାଡାମ ପାଖକୁ ନେଇଯିବା କ୍ୱେଶ୍ଚିନ୍ଟା। ତ ମ୍ୟାଡାମ କ'ଣ ଭାବୁଛନ୍ତି?
ମ୍ୟାମ୍, ସାର୍ ବୋଧେ ବହୁତ କମ୍ ଷ୍ଟ୍ରଗଲ୍ କରିଥିବେ ଏ ଜିନିଷକୁ ନେଇକି, କାହିଁକିନା ଯେହେତୁ ସେ ଏଠି ହିଁ ରହୁଥିଲେ ଷ୍ଟାର୍ଟିଂରୁ, ଯେହେତୁ ମୋତେ ଟିକେ ସିଫ୍ଟ ହେବାକୁ ପଡୁଥିଲା, ଡେଫିନେଟଲି ମୁଁ ପାର୍ସିଆଲିଟି ତ ବହୁତ ଦେଖିଛି ମୋ ଲାଇଫରେ, ଛୋଟବେଳରୁ ହିଁ ଦେଖିଛି।
ଆଜ୍ଞା ଆଜ୍ଞା
ମାନେ ଫର୍ଷ୍ଟ ଏଥି ବି ଦେଇଦେବେ ମୋତେ ସେକେଣ୍ଡର ପ୍ରାଇଜ୍, ମାମା ତୁ ନେଇଯା, ଏମିତି ବି ଦେଖିଛି। ଆଉ ପିଲା
ଫେଭରିଜମ ଆକ୍ଚୁଆଲି ଚାଲେ ମାନେ ଆପଣ
ଏବେ ବି ଅଛି ମ୍ୟାମ୍, ସବୁ ଜିନିଷରେ ଅଛି, ସେମିତି ନୁହଁ। କିନ୍ତୁ ବେଳେବେଳେ ଛୁଆମାନେ ଭାବନ୍ତି ମୁଁ ଏତେ ଷ୍ଟ୍ରଗଲ୍ କରୁଛି, ଏତେ ପ୍ରାକ୍ଟିସ୍ କରୁଛି, ଏତେ ନିଜକୁ ଡେଡିକେଟ୍ କରୁଛି ଡାନ୍ସକୁ ନେଇକି, ବଟ୍ ମୋତେ କାହିଁକି ସେଇ ଜିନିଷଟା ମିଳୁନି? ତ ବେଳେବେଳେ କ'ଣ ହୁଏ ନା, ମୁଁ ସମସ୍ତଙ୍କୁ ଦୋଷ ଦେବିନି, କାହିଁକିନା ଟାଇମ୍ଟା ହିଁ ସେ ଚାଲିଛି ସେଇଆ। ତ ଲୋକ ଯିଏ ଯାହାର ସବୁ ନିଜର ହିଁ ଫାଇଦା ନେଇକି ଯାଉଛନ୍ତି। ମୁଁ ପ୍ରୋଗ୍ରାମ କଲି, ସେ ପ୍ରୋଗ୍ରାମ ଦେଲା, ସେ ପ୍ରୋଗ୍ରାମ କଲା, ଏମିତି ହେଇକି ଚାଲି ଯାଉଛି। ତ ଯିଏ ସତରେ ଷ୍ଟ୍ରଗଲ୍ କରୁଛି, ଯିଏ ସତରେ ପ୍ରାକ୍ଟିସ୍ କରୁଛି, ତାକୁ ଆଉ ଷ୍ଟେଜ୍ ମିଳୁନି। ତ ଗୋଟେ ଟାଇମ୍ ପରେ ସେ ହାରାସ ବି ହେଇଯାଉଛି ଯେ ନାଇଁ, ମୁଁ ଛାଡ଼ିଦେବି। ତ ସେମାନଙ୍କ ପାଇଁ ଏଇଟା ବହୁତ କଷ୍ଟ, ସେଟାକି ମୋ ସହିତ ବି ବହୁତ ଥର ହେଇଛି। ବଟ୍ ଫିର୍ ବି ମୁଁ କହିବି ଯେ ନାଇଁ, ତମେ କରିଚାଲ, କରିଚାଲ, ଭଗବାନ ଦେବେ ଫଳ ସେଇଟା।
ନିଜର ଡେଡିକେସନ।
ନିଜ ଡେଡିକେସନ ଫାର୍ଷ୍ଟ ଦରକାର ସେଇଟା, କାହିଁକିନା ଲାଇଫରେ ତ ଆସିବ, ଉତାପ ଚଢ଼ାବ ତ ଆସିବ। ଆଉ ଯିଏ ମୁଁ ଜାଣିଛି, ବାପା ଯେତେବେଳେ କୁହନ୍ତି, ତମେ ଏତେ କଷ୍ଟ ଭଗବାନ ଏଥିପାଇଁ ଦଉଛନ୍ତି, ତମେ ଏତେ ପ୍ରାକ୍ଟିସ୍ କରୁଛ, ଫିର୍ ବି ତମେ ଯଦି ସେଇ ଜାଗାକୁ ନ ପାଉଛ, ତାମାନେ ତମେ ଠିକ୍ ଯାଉଛ। ଭଗବାନ ତମକୁ ବାର ବାର ସେଟା ଝୁଣ୍ଟଉଛନ୍ତି ଯେ ଇଏ ପାରିବ, କାହିଁକିନା ୟାଠୁ ହିଁ ଲୋକ କେତେଟା ଜାଣୁଛନ୍ତି ଯେ ନା, ଇଏ ଝୁଣ୍ଟି ଝୁଣ୍ଟିକି ଏଇ ଜାଗାକୁ ଆସିଛି। ତ ତା ସହିତ ଲୋକ ବି ବହୁତ ଦେଖୁଛନ୍ତି ଯେ ନାଇଁ, ଗୋଟେ ମୋର ବ୍ରହ୍ମପୁରରେ ବହୁତ ମାନେ ଭଗବାନ ଦ୍ୱାରା ବହୁତ ଇଏ ଅଛି ଯେ କୁହନ୍ତି ଟଗରୀକୁ ଦେଖିକି ତୁ ଫଲୋ କର, ଟଗରୀ କେମିତି
ମାନେ ଯୋଉ ଲୋକମାନେ ପ୍ରଥମ ଥର କହୁଥିଲେ ଯେ ଝିଅ ନାଚ ଶିଖିବାକୁ ଯାଉଛି, ଯୋଉମାନେ ଭ୍ରୂକ୍ଷେପ କରୁଥିବେ, ସେମାନେ ଆଜି ଆକ୍ଚୁଆଲି ବଡ ବଡ ଆଖିରେ ଦେଖୁଥିବେ କି ଆଙ୍କୁ ଫଲୋ କରନ୍ତୁ, ଆଙ୍କଠୁ ଇନ୍ସପିରେସନ। ସେଇ ଫିଲ୍ଟା ବହୁତ ଭଲ ଲାଗୁଥିବ ମ୍ୟାଡାମ। ଯେତେ ବି ଆପଣ ମାନେ ଧନ ସମ୍ପତ୍ତି ତ ଅଲଗା କଥା, କିନ୍ତୁ ସେଇ ଯୋଉ କଥାଟି, ସେଇ ଯୋଉ ମାନେ ଲୋକଙ୍କର ଆପ୍ରିସିଏସନ ଟି ବହୁତ ହି ଭଲ ଲାଗୁଥିବ।
ବହୁତ ବହୁତ। ମୁଁ ସେତେବେଳେ ମୋ ବାପାଙ୍କୁ କୁହେ ଯେ ବାବା ଦେଖ,
କରିକି ଦେଖେଇଲି ନିଶ୍ଚିତ।
ନାଇଁ, ବାବା ବି, ବାବାଙ୍କର ଗୋଟେ ବହୁତ ବିଶ୍ୱାସ ଥିଲା ଯେ ମୋ ଝିଅ ଏଇଟା ପାରିବ। ଏମିତି ନାହିଁ ଯେ ସେ କେବେ ନାଇଁ ତମେ ଲୋକ ଏତେ କଥା କହୁଛନ୍ତି, ଏମିତି କହୁଛନ୍ତି। ଇଭେନ୍ ମୁଁ ରାସ୍ତାରେ ଡାନ୍ସ କ୍ଲାସରୁ ଘରକୁ ଆସିଥିବି, ଲୋକ ପଛରେ ଥାଇଥିବେ, କିନ୍ତୁ ବାପା, ମୁଁ ତ କେବେ ଡରିନି ଛାଡ଼, କିନ୍ତୁ ବାବା ବି କେବେ ହାର ମାନିନାହାନ୍ତି। ପ୍ୟାରେଣ୍ଟ ସପୋର୍ଟ ବହୁତ ଅଛି ଭାଇର।
ଆପଣ ମ୍ୟାଡାମ ଯେତେବେଳେ ବାହାରକୁ ଯାଉଥିବେ ଶିକ୍ଷା କରିବା, କାରଣ ଆପଣଙ୍କ ଓଡ଼ିଆଟି ବହୁତ କ୍ଲିୟର, ମାନେ ଆପଣ ଯେହେତୁ ଫର୍ଷ୍ଟରୁ କହିଛନ୍ତି ଯେ ଆପଣ ବାପାଙ୍କୁ ପ୍ରୋବ୍ଲେମ ହେଇଥିଲା, କିନ୍ତୁ ଆପଣଙ୍କୁ ତ ସେ ଆପଣଙ୍କ ମୂଳରୁ ମାନେ ଓଡ଼ିଆରେ ମାନେ କଥା ହେବାକୁ ଟିକେ ପ୍ରୋବ୍ଲେମ ହେଇନଥିଲା?
ନା, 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 ନା। ନାଇଁ ମ୍ୟାମ୍, ମୁଁ ତ ଷ୍ଟାର୍ଟିଂରୁ ହିଁ ଓଡ଼ିଶାରେ ହିଁ ପାଠ ପଢ଼ିଲି, ତ ମତେ ଏତେ ପ୍ରୋବ୍ଲେମ ହେଇନି। ହଁ, ବେଳେ ବେଳେ ଟିକେ ପ୍ରୋବ୍ଲେମ
ଗୋଟେ ଗୋଟେ ୱାର୍ଡ ପ୍ରୋବ୍ଲେମ, ସେଟା ମୁଁ ଠିକ କରିଦିଏ।
ଆପଣ ଠିକ କରିଦିଅନ୍ତି, ସେଇଥିପାଇଁ ସେ ଆପଣଙ୍କୁ ପାର୍ଟନର ହିସାବରେ, ତ ମୁଁ ଏଇ ପାର୍ଟନର ହିସାବରେ ଚୁଜ୍ କରିବା କଥା ଟିକେ ଆମେ ଲାଇଟର ନୋଟକୁ ଯିବା ଯେ ସାର୍ଙ୍କର ତ ଡାନ୍ସ ଆପଣ ଦେଖିକି ଆପଣ ମାନେ ଆପଣ ଫ୍ୟାନ୍ ଥିଲେ ଡାନ୍ସର, ତା ଭିତରେ ଥାଉ ଟିକେ ଆପଣ ଶୈଳୀ ଭିତରେ ଟିକେ ଝଗଡ଼ା ହଉଥିଲା, କିନ୍ତୁ ବଟ୍ ଖାଲି ଡାନ୍ସକୁ ନେଇକି ତ ଲାଇଫ ପାର୍ଟନର ଆପଣ ଚୁଜ୍ କରିପାରିବେନି, ମାନେ ସାର୍କୁ କ'ଣଟା ଏମିତି ଯେ ଡାନ୍ସ ଛଡ଼ା ଯେ ଲାଗିଥିଲା କି ନାଇଁ, ଆଙ୍କୁ ହିଁ ମୁଁ ମାନେ ଜୀବନ ସାଥୀ ଭାବେ ପାଇଲେ ମୋ ଜୀବନଟି ଆହୁରି ସୁଖମୟ ହେଇଯିବ?
ଲାଇଫ ଆମେ ଦେଖିପାରିବାନି। ମ୍ୟାମ୍, ଆକ୍ଚୁଆଲି ନା ମୁଁ ଡାନ୍ସରେ ବହୁତ ପୋକ। ମୋର ଡାନ୍ସ, ଶୋଇବା ଡାନ୍ସ, ବସିବା ଡାନ୍ସ, ଖାଇବା। ଯେତେବେଳେ ମୁଁ ଫର୍ଷ୍ଟ ଟାଇମ୍ ସାର୍ଙ୍କୁ ଆମେ ଯେତେବେଳେ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ ଇଣ୍ଟରଭ୍ୟୁ ଦେଇଥିଲୁ, ମୁଁ ସାର୍ଙ୍କ ଫର୍ଷ୍ଟ ଡାନ୍ସ ଦେଖିଥିଲି ଆଉ ବହୁତ ମାର୍ଜିତ ଥିଲା ତାଙ୍କ ଡାନ୍ସ। ତ ମୁଁ ସେଇଦିନଠୁ ଏମିତି ତ ଡାନ୍ସ ପ୍ରତି ମୋର ବହୁତ ୱିକନେସ୍ ଥିଲା, ଆଉ ସାର୍ଙ୍କୁ ଦେଖିକି ମୋତେ ବହୁତ ଭଲ ଲାଗିଥିଲା। ମୁଁ ଯେତେବେଳେ ବ୍ରହ୍ମପୁରରେ ରହୁଥିଲି, ସେଠି ବି ମୋର ଗୋଟେ ଇନଷ୍ଟିଟ୍ୟୁଟ୍ ଥିଲା, ଛୋଟିଆ ଇନଷ୍ଟିଟ୍ୟୁଟ୍ ଥିଲା। ମୋର ସ୍ୱପ୍ନ ଥିଲା ଯେ ମୁଁ ଗୋଟେ ଇନଷ୍ଟିଟ୍ୟୁଟ୍ କରିବି। ମୁଁ ଗୁରୁମାନଙ୍କ ଘରେ ଦେଖେ, ବଡ଼ ହଲ୍ ଥାଏ, ଜଗନ୍ନାଥ ମାନେ ଭଗବାନଙ୍କୁ ରଖିକି ପୂଜା କରନ୍ତି, ଡେଲି ମର୍ଣ୍ଣିଂରେ ଉଠି ତାଙ୍କୁ ପୂଜା କରିକି ଫିର୍ ଡାନ୍ସକୁ ଆସନ୍ତି। ତ ମୋର ସେଇଟା ଗୋଟେ ସ୍ୱପ୍ନ ଥିଲା, ଆଉ ମୁଁ ଏଇଟା ଜାଣିଥିଲି ଯେ ମୁଁ ଏକା ପାରିବିନି ଏ ଜିନିଷଟା। ତ ଏମିତି ମୁଁ କେବେ ଭାବିନଥିଲି ଯେ ମୁଁ ଡାନ୍ସ ଲାଇନ୍କୁ ବାହାରିବି, କାହିଁକିନା ମୋ ପ୍ୟାରେଣ୍ଟସ୍ ଅଲଗା ଲାଇନ୍ରେ ହିଁ ମୋତେ ପ୍ରସ୍ତାବ ଦେଖୁଥିଲେ। କିନ୍ତୁ ଯେତେବେଳେ ମୁଁ ଡାନ୍ସ ଡୁଏଟ୍ରେ ବହୁତ ନାଁ କଲୁ, ଆମର ହିଁ ଗୁରୁ ମୋତେ କହିଲେ ଯେ ଆଉ ଦେଖ, ତମେ ଡାନ୍ସର ହିସାବରେ ବହୁତ ଭଲ ଫେମସ୍ ଅଛ, ଆଉ ଏମିତି ବି ତୁମର ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ଅଛି, ଆଉ ଟିକେ ବେଶୀ ଝଗଡ଼ା ତ ସମସ୍ତଙ୍କ ଲାଇଫରେ ହେଉଛି, ସେଇଟା ତ ଇଗ୍ନୋର କରିବା ଆମେ। ତ ସେଇ ହିସାବରେ ଦେଖିଲା ପରେ ମୁଁ କହିଲି ନାଇଁ, ମୁଁ ଯଦି ସାରଙ୍କ ସହିତ ଯଦି ମିଶୁଛି ତ।
ତ ମୋର ଡାନ୍ସରେ ବହୁତ ଡେଭଲପ୍ ହେବ, କାହିଁକିନା ମୋତେ ଡାନ୍ସ ଏସବୁ ଜିନିଷ ଦେଖାହେଉଥିଲା ଆଉ ମୁଁ ନିଜର ଗୋଟେ ଇନଷ୍ଟିଟ୍ୟୁଟ୍ କରିପାରିବି।
ମାନେ ଆପଣ ସେତେବେଳୁ?
କାହିଁକିନା ଅଲଗା ଯଦି ଆପଣ ମ୍ୟାଡ଼ାମ୍ ଲାଇଫ୍ ପାର୍ଟନର ନେଉଛନ୍ତି ତ ଟିକେ
ବୁଝିବାଟା ଟିକେ ଅଣ୍ଡରଷ୍ଟାଣ୍ଡିଂ। ସାର୍, ସେଇ ସେମ୍ କ୍ୱେଶ୍ଚନ ଆପଣଙ୍କୁ। ତ ମ୍ୟାଡମଙ୍କର ତ କହିଲେ ମୋର ତ ଡାନ୍ସ ମୋର ସବୁଠୁ ବଡ଼ ଏମ୍ ଥିଲା, ଫୋକସ୍ ଥିଲା। ଆପଣ ମ୍ୟାଡମଙ୍କଠୁ କ'ଣ ଦେଖିଥିଲେ? ଡିମ୍ପଲ ଦେଖିକି?
ଆକ୍ଚୁଆଲି ସିଏ ବହୁତ ଟ୍ୟାଲେଣ୍ଟେଡ, ସିଏ ଭଲ ଆର୍ଟ ବି କରେ।
ଆଚ୍ଛା, ଆପଣ ମାନେ ଚିତ୍ର ବି ଆଙ୍କନ୍ତି?
ତାଙ୍କ ପରିବାରରେ ତାଙ୍କ ମା ବି ଭଲ କରନ୍ତି, ଆମ ଶାଶୁ ମା ଯିଏ, ସିଏ ବି କରନ୍ତି ଭଲ, ଭାଇ ବି ଭଲ କରେ, ଆଉ ବଡ଼ ଦିଦି ଯିଏ ମ୍ୟାରେଜ କରନ୍ତି, ସିଏ ବି ବହୁତ ଭଲ କରନ୍ତି। ମାନେ ତାଙ୍କ ମା ତ ପୁରା ଅଲରାଉଣ୍ଡର, ଭଲ ଚିତା ପକାନ୍ତି, ନିଜେ ଭଲ ଝୋଟି, ମାନେ ସବୁ କିଛି।
ଆଚ୍ଛା ଆଚ୍ଛା
ନିଜେ ମାନେ କିଛିଟା ଛୋଟ ଜିନିଷ ଯଦି ଘରେ ପଡ଼ିଯାଇଥିବ, ନିଜେ ଆଣି କଣ ଗୋଟେ ବନେଇଦିଏ, ଆମେ ସେଟା ଆଶ୍ଚର୍ଯ୍ୟ, ଆମେ କଣଟା ଏଇଟା କରୁଛନ୍ତି।
ମାନେ ଫୋପା ମାନେ ଫିଙ୍ଗା ଜିନିଷଟାକୁ ନେଇକି ବି ସେ କିଛି କ୍ରିଏଟିଭିଟି କରିଦେବେ।
ଫିଙ୍ଗା ଜିନିଷ ଆଣି କଣ ଗୋଟେ ବନେଇଦେବେ। ପୁରା ମାନେ ପୁରା କଳାର ଗନ୍ତାଘର କହିଲେ ଚଳେ। ସେଇଟା ଆକ୍ଚୁଆଲି ଆଙ୍କର ବହୁତ ମାନେ ନିଜର ସେଲ୍ଫ କନଫିଡେନ୍ସ। ମାନେ ମୁଁ ମାନେ ଯୋଉ ଜାଗାକୁ ଯିବି, ମାନେ କେହି ନଥାନ୍ତୁ, ଆପଣ ମନେକର 10 ଜଣ ମିଶିକି ଯଦି ଗଲେ, ଯଦି ପଛପଟୁ ମାନେ ଜଣେ ଜଣେ କଣ ହୁଏ, ଯଦି 10 ଜଣ ଯାଇଥିବେ, ଯିଏ ଯିବ ଆଗରେ ସିଏ ମାନେ କହିବ, ଲିଡିଂ କହିବ, କିନ୍ତୁ ପଛରେ କଣ ଥିବେ ସେମାନେ ସବୁ ଧୀରେ ଧୀରେ ଖସିଯିବେ। ତାଙ୍କର ଯଦି ଠିକ ସେ ଯଦି ମାନେ ତାଙ୍କୁ ପ୍ରଫିଟ ନହେଲା, ଖସିଯାଆନ୍ତି। କିନ୍ତୁ ଇଏ ଖସିଯିବା ଲୋକ ନୁହଁ, ଡାଇରେକ୍ଟ ଯାଆନ୍ତି, ଫେସ୍ କରନ୍ତି। ଯାହା ବି ଆମେ ଯିବା, ଯଦି ସଚୋଟ ଆମେ ଅଛେ, ଆମେ ରୋକଠୋକ କହିବା। ମତେ ସେଇଗୁଡ଼ାକର ବହୁତ ଭଲ ଲାଗେ।
ଆଜି ଶୁଣିଲେ ମାନେ
ସବୁଦିନ ଏଇ ଜିନିଷ ପାଇଁ ମୁଁ ଗାଳି ଶୁଣିଛି।
ଗାଳି ଶୁଣିଛନ୍ତି, କିନ୍ତୁ ମନରେ ଦେଖନ୍ତୁ, ସେ ସେଇଟାକୁ ହିଁ ଆପ୍ରିସିଏଟ୍ କରନ୍ତି କି ଆପଣଙ୍କର କନଫିଡେନ୍ସ, ସ୍ୱାଭିମାନଟାକୁ ଦେଖିକି ସେ ଆପଣଙ୍କୁ ବହୁତ ଆଟ୍ରାକ୍ଟ। ଏଇଟା ଆମକୁ ଧନ୍ୟବାଦ ଦେବାକୁ ପଡିବ।
Thank you, thank you madam.
ତ ସାର୍, ଏବେ ଆପଣ ଫ୍ୟୁଚର କ'ଣ ଦେଖୁଛନ୍ତି, ଓଡ଼ିଶୀର ଫ୍ୟୁଚର ଏବଂ ଆପଣଙ୍କର ଫ୍ୟୁଚର ପ୍ଲାନିଂ କ'ଣ ଅଛି?
ମୋର ତ ଫ୍ୟୁଚର ପ୍ଲାନିଂ ଅଛି, ମୋ ଅନୁଷ୍ଠାନରେ ଟିକେ ଆଉ ଟିକେ ବଡ଼ ଗ୍ରୋଥ୍ କରିବି, ଟିକେ ବଡ଼ କରିବି, ଆର୍ଟ କରିବି, ସବୁ କିଛି ମୋ ଅନୁଷ୍ଠାନରେ ସବୁ କିଛି। ଅଲରେଡ଼ି ମୁଁ ଗୋଟେ ନୂଆ ପୁଣି ଗୋଟେ ଖୋଲୁଛି, ବ୍ରାଞ୍ଚ ଖୋଲୁଛି ମୋର ଏଇ ପଟିଆ ପାଖରେ ଖୋଲୁଛି। ତେଣୁକରି ସେଇଟାକୁ ନେଇ ଟିକେ ଆଉ ଟିକେ
ଟିକେ ଅନୁଷ୍ଠାନ ଆଉ ଥରେ କହିଦେବେ ଆମ ଧ୍ରୁବ ତାରା ଡାନ୍ସ ଏକାଡେମୀ, ଓକେ।
ଧ୍ରୁବ ତାରା ଡ୍ୟାନ୍ସ ଏକାଡେମୀ।
ତ ତାକୁ ନେଇକି ଆପଣଙ୍କ ସ୍ୱପ୍ନ ଆଉ ଓଡ଼ିଶୀକୁ କୋଉଠି ନେଇକି ପହଞ୍ଚେଇବାକୁ ଆପଣଙ୍କ ସ୍ୱପ୍ନ ଅଛି?
ଅଲରେଡ଼ି ଓଡ଼ିଶୀ ପୁରା ତାର ଗୋଟେ ଲେବୁଲ ଗୋଟେ ପାଇବା ଗୋଟେ ଅଲରେଡ଼ି ହେଇଯାଇଛି।
ଆପଣ କୋଉଠି ତାକୁ ରିପ୍ରେଜେଣ୍ଟ କରିବାକୁ ଚାହୁଁଛନ୍ତି ନା ଆପଣ ଯେ ଓଡ଼ିଶୀକୁ ମତେ ନେଇକି ମାନେ ରିକଗ୍ନିସନ ମାନେ ସେଇଟା ପଚାରିବାକୁ?
ମୁଁ ବି ଯେହେତୁ ଶିଳ୍ପୀ ହିସାବରେ ମୋର ତ ଇଚ୍ଛା ବହୁତ ଓଡ଼ିଶୀକି ନେଇକି ଆଗକୁ ଯିବା ପାଇଁ। ଆଗକୁ ଯଦି ମୋତେ କିଛି ସୁଯୋଗ ମିଳିବ ବି, ମୁଁ ଚାହିଁବି ଓଡ଼ିଶୀ କିଛି ମୋର କିଛି ଅବଦାନ ମୁଁ ଦେବି ନିଶ୍ଚିତ।
ମ୍ୟାଡ଼ାମ୍, ଆପଣଙ୍କୁ ପଚାରିବାକୁ ଚାହିଁବି, ଯେଉଁମାନେ ଦର୍ଶକମାନେ ଆମକୁ ଦେଖୁଛନ୍ତି, ଯେଉଁମାନେ ୟୁଥ୍ ଆମକୁ ଦେଖୁଥିବେ, ଯେଉଁମାନେ କି ଚାହୁଁଥିବେ କି ଓଡ଼ିଶାରେ କରିୟର କରିବା ପାଇଁ, କିନ୍ତୁ ଟିକେ ଘରୁ ଟିକେ ସପୋର୍ଟ ମିଳୁନଥିବ ୟା ଫିର୍ ନିଜେ ବି ଟିକେ ଭାବୁଥିବେ, ନିଜେ ବି କନଫ୍ୟୁଜନରେ ଥିବେ କି ଆକୁ କରିୟର କରିହେବ କି ସଷ୍ଟେନେବଲ୍, ତାଙ୍କୁ ଆପଣ କ'ଣ କହିବାକୁ ଚାହିଁବେ? ଆଡଭାଇସ୍, ଛୋଟ ପିସ୍ ଅଫ୍ ଆଡଭାଇସ୍ କ'ଣ ରହିବ?
ମ୍ୟାମ୍, ଯେଉଁମାନେ ଭାବୁଛନ୍ତି ଯେ ଆମେ ଓଡ଼ିଶୀ ନେଇକି କିଛି କରିପାରିବେ କି ନାହିଁ, ସେଟା ଭୁଲ ଧାରଣା। ଡାନ୍ସରେ ଆଜିକାଲି ବହୁତ ଇଭେନ୍ ଗଭର୍ଣ୍ଣମେଣ୍ଟ ଜବ୍ ବି ଆଜିକାଲି ହେଲାଣି।
Government job.
ତ ଯେଉଁମାନେ ବି ଭାବୁଛନ୍ତି ଏଇ ଜିନିଷଟାକୁ ଯେ ଡାନ୍ସକୁ ଆମେ କିଛି କରିପାରିବାନି, ତ ଡାନ୍ସ କର। ଓଡ଼ିଶୀ ଡାନ୍ସଟା ଆକ୍ଚୁଆଲି କ'ଣ, ଯେକୌଣସି କ୍ଲାସିକାଲ ଡାନ୍ସଟା ଟିକେ ଟାଇମ୍ ଲାଗେ, ଟିକେ ଧୈର୍ଯ୍ୟ ଧରିବାକୁ ପଡ଼େ। ଟିକେ ଆମେ ପାଠ ପଢ଼ିଲେ ପାସ୍ ନ ଫେଲ୍ ଜାଣି ଦଉଛେ, ବଟ୍ ଡାନ୍ସ ତ ସେମିତି ନୁହଁ। ଯେତେ ପ୍ରାକ୍ଟିସ୍ ତମେ ଯେତେ କରିବ, ଯେତେ ଟାଇମ୍ ଦେବ, ତମେ ସେତେ ଆଗକୁ ନେଇପାରିବ। ତ ମୁଁ ସେମାନଙ୍କୁ ଏଇଟା ହିଁ କହିବି, ଯେମିତି ପାଠକୁ ନେଇକି ଯାଉଛ ସେମିତି ଡାନ୍ସକୁ ନେଇକି ଯାଅ, ଏନି ଫର୍ମ, ଖାଲି not Odissi, but ଯେହେତୁ ଆମର ଓଡ଼ିଶାର ଟ୍ରାଡିସନାଲ ଡାନ୍ସ ଆମର ଓଡ଼ିଶୀ, ଆମର ଓଡ଼ିଶାକୁ ଆମେ ରେଡି ଇଏ କରୁଛେ, ତ ଡେଫିନେଟଲି ମୁଁ କହିବି ତମେ ଏଥିରେ ବି କ୍ୟାରିୟର କରିପାରିବ। ବାସ୍ ଧୈର୍ଯ୍ୟ ଦରକାର ଟିକେ।
ଧୈର୍ଯ୍ୟ ଦରକାର।
ବହୁତ ଧୈର୍ଯ୍ୟ ଦରକାର।
ବହୁତ, ଟିକେ ନାହିଁ, ବହୁତ ଧୈର୍ଯ୍ୟ ଦରକାର।
ପିଲାମାନେ ଭାବନ୍ତି କ'ଣ ସାର୍ ତା କଧି ନା କଧିନି କହୁଛନ୍ତି, ଆଜି ଗଲେ ବି ସେଇଆ, କାଲି ଗଲେ ବି ସେଇଆ, ଆଉ ବର୍ଷେ ହେଲାଣି ସେଇଆ ଚାଲିଛି, ଆଉ କେବେ ସେଟା ଚେଞ୍ଜ ହବ? ବଟ୍ ସେମାନେ ଜାଣିବା ଦରକାର ଯେ ଏଇଟା ହିଁ ତମର ଫର୍ଷ୍ଟ, ଏଇଟା ହିଁ ତମର ଶେଷ। ହଁ, ଆଜି ବି ଆମେ ପ୍ରାକ୍ଟିସ୍ କରୁଛୁ ସେଇ ଫାର୍ଷ୍ଟ ପ୍ରାଇମେରୀ ଷ୍ଟେପକୁ ଆମେ ଆଜି ବି ପ୍ରାକ୍ଟିସ୍ କରୁଛୁ। ତ ନିହାତି ସେଇଟା ଦରକାର ଆମକୁ।
ଯେତେ ମାଜିବେ ସେତେ କହନ୍ତିନି, ଗୋଲ୍ଡ ଯେତେ ମାଜିବେ ସେତେ ଗ୍ଲେଜ କରିବ।
ଗ୍ଲେଜ କରିବ, ରାଇଟ୍।
ବହୁତ ହି ସୁନ୍ଦର କଥା ମ୍ୟାଡାମ, ଆଣ୍ଡ ଆପଣ ଏତିକି ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଟିକେ ସମୟର ଅଭାବ ଅଛି, କଥା ହେଲେ ତ ବହୁତ ହି ସମୟ କଟିଯିବ, ବଟ୍ ବହୁତ ହି ବହୁତ ଧନ୍ୟବାଦ ଦେବାକୁ ଚାହିଁବି।
କରିଥିବାରୁ ଏମବିସି ଟିଭିକୁ ବହୁତ ବହୁତ ଧନ୍ୟବାଦ।
ଏମବିସି ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ନବରାତ୍ରିରେ ଯୋଉ ନେକ୍ସଟ 4 ଦିନ ଅଛି, ସେ ବି ବହୁତ ହି ସୁନ୍ଦର ଭାବରେ ଆପଣଙ୍କର କଟୁ, କାରଣ 2 ବର୍ଷ ପରେ ଆମେ ପୁଣି ଥରେ ଦୁର୍ଗା ପୂଜା ଭାଇବ୍ସ ଆସିଯାଇଛି। ତ ଆପଣମାନଙ୍କୁ ମଧ୍ୟ ଦୁର୍ଗା ପୂଜାର ଅଶେଷ ଅଶେଷ ଶୁଭକାମନା। ଆପଣମାନେ ମଧ୍ୟ ଆଜିର ଏଇ କାର୍ଯ୍ୟକ୍ରମକୁ ବହୁତ ହି ଏନ୍ଜୟ କରିଥିବେ।